ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆମେ ରଖିଛୁ ଜନମଞ୍ଚରେ ପାୱାର କଟ୍ ଟେନସନ୍। ତ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ସାଧାରଣ ଜନତା ବର୍ତ୍ତମାନ ବା ଉପଭୋକ୍ତା ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ଏହାର ପ୍ରମୁଖ କାରଣ କ'ଣ ଏବଂ ବଳକା ରାଜ୍ୟ ବା ବିଦ୍ୟୁତ ବଳକା ରାଜ୍ୟ ବୋଲି ବୋଲାଉଥିବା ଓଡ଼ିଶାରେ କାହିଁକି ଏଭଳି ଏକ ସଙ୍କଟର ସ୍ଥିତି ଉପୁଜିଛି, ସେ ବାବଦରେ ଆମେ ସମୀକ୍ଷା କରିବା ଏବଂ ପ୍ରକୃତ କାରଣ ଖୋଜିବାକୁ ଚେଷ୍ଟା କରିବା ଜନମଞ୍ଚର ମହାବିତର୍କରେ। ଆମ ସହିତ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଶ୍ରୀଯୁକ୍ତ ବିଭୂଚରଣ ସ୍ୱାଇଁ, ବିଦ୍ୟୁତ ଶକ୍ତି ସମୀକ୍ଷକ ଉପସ୍ଥିତ ଅଛନ୍ତି। ଆମ ସହିତ ରମେଶ ଶତପଥୀ, ରାଜ୍ୟ ବିଦ୍ୟୁତ ଉପଭୋକ୍ତା ସଂଘର ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ନିଶିକାନ୍ତ ମହାପାତ୍ର, ଆମ ଆଦମୀ ପାର୍ଟିର ଆବାହକ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ରବି ଦାସ, ବରିଷ୍ଠ ସାମ୍ବାଦିକ, ଏବଂ ଯେତେବେଳେ ମଧ୍ୟ ଉପଭୋକ୍ତାଙ୍କର ସମସ୍ୟା ଆସେ ବିଜୁଳିକୁ ନେଇକରି, ସେତେବେଳେ ଅନେକ ଥର ଆମେ ପ୍ରତିବାଦର ସ୍ୱରକୁ ସାମ୍ନାକୁ ଆଣିବାର ଦେଖିଛେ ରବି ଦାସକୁ। ସେ ବାବଦରେ ମଧ୍ୟ ତାଙ୍କର ପ୍ରକୃତରେ ଅଭିଜ୍ଞତା ଏବଂ ଅନୁଭୂତି ମଧ୍ୟ ରହିଛି। ସେ ବାବଦରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନିଶ୍ଚିତ ନେବା। ଏବଂ ଆମ ସହିତ ଆମ ସମ୍ବଲପୁରରୁ ବ୍ୟୁରୋ ହେଡ୍ ଆମ ସହିତ ସଞ୍ଜୟ ଜେନା ଉପସ୍ଥିତ ରହିବେ ଏବଂ ବାଲେଶ୍ୱରରୁ ମଧ୍ୟ ରଶ୍ମିରଞ୍ଜନ ଦାସ ପରବର୍ତ୍ତୀ ସମୟରେ ଆମ ସହିତ ଉପସ୍ଥିତ ହେବେ। ଯେଉଁମାନେ ପ୍ରକୃତରେ ସମସ୍ୟାକୁ ସାମ୍ନା କରୁଛନ୍ତି, ସେମାନଙ୍କ ଠାରୁ ହିଁ ପ୍ରଶ୍ନ ନେବା ଯେ ପ୍ରକୃତରେ ସେମାନେ ଏ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ କୋଭଳି ପରିସ୍ଥିତିକୁ ସାମ୍ନା କରୁଛନ୍ତି। ସେମିତି କିଛି ଦର୍ଶକ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି, ସେମାନଙ୍କ ପ୍ରଥମେ ପ୍ରତିକ୍ରିୟା ନେବା। କାର୍ତ୍ତିକ ବାବୁ।
ମୋର ଏ ଯେଉଁ ପ୍ୟାନେଲିଷ୍ଟ ଅଛନ୍ତି, ସମସ୍ତଙ୍କୁ ପ୍ରଶ୍ନ ରହିବ ଯେ ଆମେ ବଳକା ରାଜ୍ୟ ଥରେ କହୁଛନ୍ତି, ତା ସହିତ ଆମେ ପ୍ରତିବର୍ଷ ଆମେ ଜାଣିଛନ୍ତି ଖରାଦିନେ ବିଦ୍ୟୁତ କାଟ ହେଉଛି ଏବଂ ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ଆମେ ଦେଇଛନ୍ତି କିଛି କ୍ୱାଲିଟି ଆମକୁ ଦେବା ପାଇଁ, ଯେଉଁଟାକି ଏଇଟା କମିଯିବା କଥା, କିନ୍ତୁ ସେଇ ମାନେ ଗତାନୁଗତିକ ପଦ୍ଧତିରେ ସେମିତି ବିଦ୍ୟୁତ କାଟ ହେଉଛି। ତାମାନେ ଆମେ ପ୍ରିପେୟାର ନାହାନ୍ତି। ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 2 ହେଲା, ଯଦି ଗୋଟେ ଗାଁରେ ଆପଣ ଯିବେ, ତାଙ୍କର ଗୋଟେ ଟେକ୍ନିକାଲ କିଛି ଗୋଟେ ପଏଣ୍ଟ ଅଛି ଯେ ଆପଣଙ୍କର ଗୋଟିଏ ପ୍ଲଟ୍ରେ ଗୋଟିଏ ଖାତା ନମ୍ବରରେ ଗୋଟିଏ କନେକ୍ସନ୍ ଦେଇପାରିବେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଗାଁକୁ ଯିବେ, ଗୋଟିଏ ଘରେ ଚାରି ଭାଇ ରହୁଛନ୍ତି ଏବଂ ତାଙ୍କୁ ଗୋଟିଏ କନେକ୍ସନ୍ ଦିଆହେଉଛି, ତାଙ୍କ ଭିତରେ ବିଶୃଙ୍ଖଳା ବହୁତ ଘଟୁଛି, କାହିଁକିନା ମେନ୍ କନେକ୍ସନ୍ ଗୋଟିଏ ରହିବ, ସବ୍ ମିଟର ରହିବ। ଆମେ କାହିଁକି ଦେଇପାରିବାନି ଯେ ତିନି ଚାରୋଟି ମିଟର ଯେତିକି ଜଣ ଉପଭୋକ୍ତା ଅଛନ୍ତି ତାଙ୍କୁ ଦେଇପାରିବାନି?
ଓକେ, ଠିକ୍।
ଆଜ୍ଞା, ମୋର କହିବାର କଥା ଯେ ଆପଣ ଦେଖିବେ, ଏ ସରକାର କ'ଣ କଲେ? କହିଲେ 500 ଟଙ୍କା ନେଇକିରି ସମସ୍ତେ ଲାଇନ୍ ନେଇପାରିବେ। ଯେଉଁମାନେ ଗରିବ ଲୋକ, ସେମାନେ ସବୁ ଲାଇନ୍ ନେଇଗଲେ। ବର୍ତ୍ତମାନ ତାଙ୍କର ମିଟର ଲାଗିନି, ସେମାନଙ୍କର କିନ୍ତୁ ଆଖି ବୁଜା ମିଟର ଚାଲିଛି। ଆଉ ଗୋଟେ ସାଧାରଣ ଗୋଟେ ହକରଟେ ଅଛି ଯେ ତାର ସେଇ ବିବାହ ହେଇନି, ଶେଷଦେବ ରଥ, ସୁନ୍ଦରପଦାର। ସେ ଗଲା 1901 20 2121 ମସିହା ଅଗଷ୍ଟ ସୁଦ୍ଧା ପଇସା ସବୁ ପେମେଣ୍ଟ କରିଦେଇଛି, ତାର ପଇସା ଖିଲାପ ନାହିଁ। ତାପରେ 2 ମାସରେ ଯେତେବେଳେ ଆସିଲାନି, ଯେତେବେଳେ ପଚାରିଲା, ତାର ଆସିଛି 2,45,000 ଟଙ୍କା ଆସିଛି। ସେ କହିଲେ ତା ଘରେ ପୁଣି କେହି ନାହିଁ, ଜଣିଏ ଦୁଇ ତିନିଟା ବଲ୍ ଲଗାଉଛି, କିନ୍ତୁ 2,45,000 ଆସୁଛି। ସେ କ୍ଷେତ୍ରରେ କ'ଣ ହେଇପାରିବ?
ଓକେ।
ପ୍ରଶ୍ନ ଯେ ଆମର ଇଲେକ୍ଟ୍ରିକ୍ କାହିଁକି ସବୁବେଳେ ଖରା ଆସୁ ଆସୁ କାହିଁ ଇଲେକ୍ଟ୍ରିକ୍ କାହିଁକି କଟୁଛି? ଆଉ ଆମେ ତ ବିଲ୍ ଦେଉଛୁ, ସବୁ ଦେଉଛୁ, ଆମର ତ ପାଣିର ସମସ୍ୟା ନାହିଁ, କିଛିର ସମସ୍ୟା ନାହିଁ। ଆମର କାହିଁକି ଖରା ଆସିଲା ମାତ୍ରେ କାହିଁକି ଇଲେକ୍ଟ୍ରିକଟା କଟୁଛି ଏତେ ମାତ୍ରାରେ?
ଓକେ, ଠିକ୍ ଅଛି, ହଁ।
ସାର୍, ପ୍ୟାନେଲିଷ୍ଟ ସାର୍ମାନଙ୍କୁ ମୋର ପ୍ରଶ୍ନ ଏଇଆ, ଅତି ସାଧାରଣ ପ୍ରଶ୍ନ। ହୀରାକୁଦ ଜଳଭଣ୍ଡାର ପଶ୍ଚିମ ଓଡ଼ିଶାର ମୁଖ୍ୟ ଜଳ ଉତ୍ପାଦନ କେନ୍ଦ୍ର ଭାବରେ ଆମେ ଜାଣିଛେ ଏବଂ ହୀରାକୁଦ ଜଳଭଣ୍ଡାର ଥାଇକି, ସମ୍ବଲପୁରରେ ଥାଇକି, ଇଭେନ୍ ପଶ୍ଚିମ ଓଡ଼ିଶାର ବରଗଡ଼, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ଏଇ ଏରିଆ ଗୁଡ଼ାକରେ ପ୍ରତିଦିନ ଆପଣ ଦେଖନ୍ତୁ 2 ଘଣ୍ଟାରୁ 3 ଘଣ୍ଟା ବିଦ୍ୟୁତ କାଟ ହେଉଛି ଏବଂ ସାଧାରଣ ଜନତା ଏମିତି ମାନେ କଳବଳ ହେଉଛନ୍ତି, ଏଇଟା ମାନେ କଳନା ବି କରିହେବନି। ଏହାର କାରଣ କ'ଣ ଅଛି? ଦ୍ୱିତୀୟରେ ଆଉ ଗୋଟେ ପ୍ରଶ୍ନଟେ ମୁଁ ପଚାରିବାକୁ ଚାହିଁବି। ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଚାଷୀମାନଙ୍କର ସହାୟତା ପାଇଁ ସେମାନଙ୍କୁ 10,000 ଏବଂ 20,000 କେବଳ ମାତ୍ର ଡିପୋଜିଟ୍ ମାଧ୍ୟମରେ ପ୍ରତ୍ୟେକ ଚାଷୀମାନଙ୍କୁ ସୁବିଧା କରିଦେଲେ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ, କିନ୍ତୁ ତା ପାଇଁ ଆବଶ୍ୟକ ବିଦ୍ୟୁତ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଚାଷୀ ଯେତେବେଳେ ସେଇ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ବୋରୱେଲ୍ ଉପରେ ନିର୍ଭରଶୀଳ ଅଛନ୍ତି, ସେମାନେ ଅଧା ଚାଷ କରିକି ଏବେ ବିଦ୍ୟୁତ କାଟ ଯୋଗୁଁ କେଉଁ ଅବସ୍ଥାରେ, କେଉଁ ହଇରାଣରେ ଅଛନ୍ତି, କେଉଁ ପ୍ରକାରେ ଅଛନ୍ତି। ତାହେଲେ ୟାର ସମାଧାନ କ'ଣ କିଛି ରଖିଛନ୍ତି ଆମ ସରକାର?
ସ୍ୱାଇଁ? ଲୋକଙ୍କ କ୍ଷୋଭ ହେଉଛି, ଲୋକଙ୍କର ପ୍ରଶ୍ନ ହେଉଛି ଏହା ଯେ ପ୍ରତ୍ୟେକ ସମୟରେ ବା ପ୍ରତ୍ୟେକ ବର୍ଷ ଇଏ ଚିରାଚରିତ ହେଲାଣି, ନୀତିଦିନିଆ ଘଟଣାରେ ପରିଣତ ହେଲାଣି ଯେ ଗ୍ରୀଷ୍ମ ଋତୁ ଆସିବ ବା ଖରା ସମୟ ଆସିବ, ଏମିତି ବିଦ୍ୟୁତ ଉପଭୋକ୍ତାମାନେ ହଇରାଣ ହେବେ। ପଇସାରେ ତ କେବେ ଖିଲାପ କରୁନାହାନ୍ତି, ତାହେଲେ ବିଦ୍ୟୁତ ସେବା ନିରବିଚ୍ଛିନ୍ନ କାହିଁକି ପାଇବେ ନାହିଁ? ଇଏ ହେଉଛି ତାଙ୍କର ପ୍ରଶ୍ନ, ଇଏ ହେଉଛି କ୍ଷୋଭ।
ଏଥିରେ ମୁଁ କହି ରଖି ଦେବା ପାଇଁ ଚାହେଁ ଯେ ଓଡ଼ିଶା ଗୋଟେ ବଳକା ରାଜ୍ୟ ଶକ୍ତି କ୍ଷେତ୍ରରେ, ଏଇଟା ଗୋଟେ ମିଥ୍, ଏଇଟା ସତ୍ୟ ନୁହେଁ। ଓଡ଼ିଶାର ଡିମାଣ୍ଡ, ଆଭରେଜ ଡିମାଣ୍ଡ ପାଖାପାଖି 4500 ମେଗାୱାଟ୍ ଅଛି, ଯେଉଁଥିରେ ପାଖାପାଖି 1 କୋଟି ଉପଭୋକ୍ତା ଅଛନ୍ତି ବା କନଜ୍ୟୁମର ଅଛନ୍ତି। 4500 ମେଗାୱାଟ୍ ଯଦି ଆଭରେଜ ଡିମାଣ୍ଡ ହୁଏ, ବଟ୍ ଆମର ପିକ୍ ଡିମାଣ୍ଡ ଯେଉଁ ସଞ୍ଜ ସମୟରେ ବା ମର୍ଣ୍ଣିଂ ପିକ୍ ସମୟରେ ଆମ ଡିମାଣ୍ଡଟା 5500 ମେଗାୱାଟ୍ ହେଇଯାଏ, ଆଉ ରାତି ସମୟରେ ଆମ ଡିମାଣ୍ଡଟା 3500 ମେଗାୱାଟ୍କୁ ପଳେଇ ଆସେ। ବଟ୍ ଆମର ଇନଷ୍ଟଲ୍ଡ କାପାସିଟି ପାଖାପାଖି 10,000 ମେଗାୱାଟ୍ ହେଲେ ବି ଆମେ ପାଖାପାଖି ବର୍ତ୍ତମାନ ସୁଦ୍ଧା 4700 ମେଗାୱାଟ୍ର ପାୱାର ଜେନେରେଟ୍ କରିପାରୁଛୁ। ସୋ ପ୍ରକାରାନ୍ତରେ କ'ଣ ହେଉଛି ନା, ଯଦିଓ ଆମ ପାଖରେ ଆଭେଲେବୁଲ୍ କାପାସିଟି ହେଲା 4700 ମେଗାୱାଟ୍, ସୋ ଯଦି ପିକ୍ ଡିମାଣ୍ଡଟା ବଢ଼ିଯିବ ଗୋଟେ ପର୍ଟିକୁଲାର ସମୟରେ ପାଖାପାଖି 5500 ମେଗାୱାଟ୍, ସୋ ଆମକୁ ବାଧ୍ୟ ହୋଇ ବିଜୁଳି କାଟ କରିବାକୁ ପଡ଼ିବ, କାରଣ ନହେଲେ ଗ୍ରିଡ୍ ଷ୍ଟାବିଲିଟି ରହିବ ନାହିଁ।
ମାନେ ଆଉ କିଛି ବିକଳ୍ପ ନାହିଁ?
ଆଉ ବିକଳ୍ପ ଅଛି। ଆଗରୁ କ'ଣ ହେଉଥିଲା, ବିକଳ୍ପରେ ଆମେ ବାହାରୁ ପାୱାର କିଣୁଥିଲୁ ଗ୍ରିଡ୍କୋ ମାଧ୍ୟମରେ। ଡିସ୍କମ୍ ମାନଙ୍କର ପାୱାର କିଣିବାର କ୍ଷମତା ନାହିଁ। ସେମାନେ ଯାହା ବି ପାୱାର କିଣନ୍ତି, ଗ୍ରିଡ୍କୋ ବୋଲି ଆମର ଯେଉଁ ସଂସ୍ଥା ଅଛି ତା ଥ୍ରୁରେ ପାୱାର କିଣନ୍ତି। ଗ୍ରିଡ୍କୋ 3 ଟଙ୍କା 4 ଟଙ୍କାରେ ଏଇ ପିକ୍ ଆୱାର ସମୟରେ ବାହାରୁ କିଣିଥାଏ, ଜନସାଧାରଣଙ୍କୁ ଦେଇଥାଏ। ବର୍ତ୍ତମାନ ୟୁକ୍ରେନ୍ ସମସ୍ୟା ହେଉ, ଯୁଦ୍ଧ ସମସ୍ୟା ହେଉ, କୋଇଲାର ସଙ୍କଟ ହେଉ, ତା ବଳରେ କୋଇଲା ମାର୍କେଟ ପ୍ରାଇସ୍ ବହୁତ ବଢ଼ିଯାଇଛି। ବର୍ତ୍ତମାନ ବାହାରେ ଯେଉଁ ବିଦ୍ୟୁତ ମିଳୁଛି ସେଇଟା ପାଖାପାଖି 12 ଟଙ୍କା ପର ୟୁନିଟ୍ ପିଛା ମିଳୁଛି।
ସାର୍, ଇଏ ସିନା ଆଜିର ସମସ୍ୟା, ରୁଷ ଆଉ ୟୁକ୍ରେନ୍ ଭିତରେ ଯୁଦ୍ଧ ହେଲା, କୋଇଲାର ସଙ୍କଟ ହେଲା, କିନ୍ତୁ ପ୍ରତିବର୍ଷ ଲୋକଙ୍କର ଅଭିଯୋଗ ହେଉଛି ଯେ ପ୍ରତିବର୍ଷ ତ ଆମେ ଏମିତି ପରିସ୍ଥିତିକୁ ସାମ୍ନା କରୁଛୁ।
ପ୍ରତିବର୍ଷ ଆମର ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟଟା ଆମର ହେଇପାରିନି, କାରଣ ଯେତେବେଳେ ଆମର ଇନଷ୍ଟଲ୍ କାପାସିଟି 4500 ମେଗାୱାଟ୍ ରହିବ, ବଟ୍ 5500 ମେଗାୱାଟ୍ ଆମର ପିକ୍ ଡିମାଣ୍ଡ ରହିବ, ସେଇ ସମୟରେ ଯଦି
ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟକୁ ଆମକୁ ପୂରଣ କରିବାକୁ ହେଲେ କେବଳ ବିଜୁଳି କାଟ ହିଁ କରିବାକୁ ପଡ଼ିବ। ଇଏ ଏକ କମ୍ପଲସନ ଆମ ପାଇଁ, ଆଉ କିଛି ଅପସନ ନାହିଁ?
ଏଇଟା ଅପସନ ନୁହେଁ। ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟ ରେଗୁଲେସନ ଆମର 2011ରେ ଫ୍ରେମ୍ ହେଲା, ବଟ୍ ତାର ଆକ୍ଚୁଆଲ ଇମ୍ପ୍ଲିମେଣ୍ଟେସନ ହେଇପାରିଲାନି। ଯଦି ଦୀର୍ଘ 11 ବର୍ଷ ଭିତରେ ଯଦି ଆମେ ଇମ୍ପ୍ଲିମେଣ୍ଟ ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟକୁ କରିପାରିଥାନ୍ତୁ, ତାହେଲେ ଏ ସମସ୍ୟା ବୋଧେ ଦେଖାଯାଇ ନଥାନ୍ତା।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର ତ ବହୁତ ଅଭିଜ୍ଞତା ଏ ବାବଦରେ ଅଛି ଯେ ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟର ବିକଳ୍ପ ଆମେ ଏପର୍ଯ୍ୟନ୍ତ ଖୋଜିନେ। ବିକଳ୍ପ ହେଉଛି ଏଇଆ ଯେ ଆମକୁ ବିଜୁଳି କାଟ କରିବାକୁ ପଡ଼ିବ ଅଘୋଷିତ ଭାବରେ।
ମୁଁ ଏକମତ ନୁହେଁ। ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟ ଯଦି ଆମେ ଚିନ୍ତା କରିବା, ଜଳ ବିଦ୍ୟୁତ ନିଗମ ଗଠନ ହେଲା ଯେ ଗୋଟେ ଗ୍ରୀନ୍ ଏନର୍ଜି, ମାନେ ସେଟା କ'ଣ ପାଇଁ ଗଠନ ହେଲା ନା, ସାରା ଭାରତ ବର୍ଷରେ ଯେତେ ସର୍ଫେସ୍ ୱାଟର ବହିଯାଏ, ଓଡ଼ିଶାରେ 10% ବହିଯାଉଛି। ତେଣୁ ତାକୁ ଚେକ୍ ଡ୍ୟାମ୍ କରି ନୂଆ ମିନି ହାଇଡ୍ରୋ ପାୱାର କରିବା ପାଇଁ ଯୋଜନାବଦ୍ଧ ଭାବରେ ବିଭିନ୍ନ ସମୟରେ OHPC କଲା, ମାନେ DPR preparation ହେଇଗଲା। ବର୍ତ୍ତମାନ ହେଲାଣି ସେ DPR ଗୁଡ଼ା ରହିଲା। OHPC ବର୍ତ୍ତମାନ ରାଜ୍ୟ ସରକାରଙ୍କର ହେଉଛି ପକେଟ୍ ମନିର ଖର୍ଚ୍ଚ କରୁଛନ୍ତି ଯଦି ବ୍ୟୁରୋକ୍ରାଟ୍ସ ଅଛନ୍ତି। କ'ଣ ହେଇଛି ନା, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, OHPC ଗଠନ ପାଇଁ ଯେଉଁଥିପାଇଁ ହେଇଥିଲା, ବର୍ତ୍ତମାନ OHPC କ'ଣ କରୁଛି ନା, କୋଇଲା ବେପାରରେ ଟଙ୍କା ଖର୍ଚ୍ଚ ହେଇଛି କେତେ ନା 442 କୋଟି ଟଙ୍କା କୋଇଲା ବେପାର କରିବ ସିଏ। ଜଳ ବିଦ୍ୟୁତ କମ୍ପାନୀ କରିବା ପାଇଁ ଗଠନ ହେଲା, କୋଇଲା ବେପାର କରିବ, ଏନର୍ଜି ସେକ୍ରେଟାରୀ ତାର ମେମ୍ବର ହେଉଛନ୍ତି ଚେୟାରମ୍ୟାନ୍। ଏଇ ହେଉଛି ସଂସ୍ଥା। ଦି ମିସମ୍ୟାନେଜମେଣ୍ଟ, ଏଟା ମଣିଷକୃତ, ଏଟା ଯେଉଁ କୁହାହେଉଛି ଏପରି ନୁହେଁ। କାହିଁକି ନା ଜଳ ବିଦ୍ୟୁତ ନିଗମ ବର୍ତ୍ତମାନ କ'ଣ କଲାଣି? ଥର୍ମାଲ ପାୱାର ପ୍ଲାଣ୍ଟ କଲାଣି। ସେଥିପାଇଁ ଖର୍ଚ୍ଚ କରିଛି କେତେ ନା 167 କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେମାନେ କଲେଣି। ସେହିପରି ଭାବରେ ସେ ଆଉ ଗୋଟେ 887 କୋଟି ଟଙ୍କା ବି ସେ ଖର୍ଚ୍ଚ କଲାଣି ଯେ ଏଟା ଆପଣଙ୍କର କହିବେ ବୈତରଣୀ ୱେଷ୍ଟ, ହଁ, ଜେଟକଲ।
ମାନେ ଆପଣଙ୍କ ମତରେ ବିଜୁଳି କାଟ ପଛରେ ଗୋଟେ ଷଡ଼ଯନ୍ତ୍ରର ଗନ୍ଧ ଆପଣ ବାରୁଛନ୍ତି?
ଗ୍ରୀନ୍ ଏନର୍ଜି ଡେଭଲପମେଣ୍ଟ କର୍ପୋରେସନ କରି Not only that, OHPCଟା ଯେଉଁ କାର୍ଯ୍ୟ ପାଇଁ ହେଇଥିଲା, ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟ ତାରି ଉପରେ ନିର୍ଭର କରୁଛି। କାରଣ ଆମ ଭାରତ ବର୍ଷରେ, ଆମ ଓଡ଼ିଶାରେ ଆପଣ National Institute of Solar Energy ତାର ଆକଳନ କରି କହିଛି 25,000 ମେଗାୱାଟ୍ ସୋଲାର ପାୱାର ଓଡ଼ିଶାର ହେଇପାରିବ। ବର୍ତ୍ତମାନ ସୋଲାର ଯଦି ଥାନ୍ତା, ବିଭିନ୍ନ ଜାଗାରେ ସୋଲାର ପାୱାର ପ୍ଲାଣ୍ଟ ଗଠନ କରାହେଇଥାଇ ପାରିଥାନ୍ତା, ଯେଉଁଥିପାଇଁ ଗ୍ରୀନ୍ ଏନର୍ଜି ଡେଭଲପମେଣ୍ଟ କର୍ପୋରେସନ ହେଲା। ମାତ୍ର 20 ମେଗାୱାଟ୍ର କରିଛି, କରି ହେଲା ନାହିଁ।
ଶ୍ରୀଯୁକ୍ତ ରବି ଦାସ, ଇଏ ସମସ୍ୟା କାହିଁକି ପ୍ରତ୍ୟେକ ବର୍ଷ ଆପଣଙ୍କୁ ମଧ୍ୟ ଆନ୍ଦୋଳନ କରିବାକୁ ପଡ଼ୁଛି, ପ୍ରତିବାଦ କରିବାକୁ ପଡ଼ୁଛି, ପ୍ରେସ୍ କନଫରେନ୍ସ କରିବାକୁ ପଡ଼ୁଛି, ତା ସତ୍ତ୍ୱେ ସମସ୍ୟା ସୁଧୁରିବା ପରିବର୍ତ୍ତେ ବରଂ ବିଗିଡ଼ିବାରେ ଲାଗିଛି?
ନାଇଁ, ମୁଁ ଭାବୁଛି କ'ଣ, ମୋର ତ ଦୃଢ଼ ବିଶ୍ୱାସ ଯେ ଓଡ଼ିଶାର ଶକ୍ତି ବିଭାଗରେ ଏବଂ ବିଦ୍ୟୁତ ନିୟାମକ ଆୟୋଗ ଯିଏ ଅଛି, ଗ୍ରିଡକୋ ପ୍ଲସ୍ ବଣ୍ଟନ କମ୍ପାନୀ, ଏମାନଙ୍କ ଗୋଟେ ମିଳିତ ଷଡ଼ଯନ୍ତ୍ରରେ ଏଇଟା ବାରମ୍ବାର କରାଯାଉଛି। ଏମାନଙ୍କ ଯେଉଁ କହୁନାହାନ୍ତି ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍, କେତେ ବର୍ଷ ଲାଗିବ? ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ସାରା ଦେଶରେ ଯିଏକି ବିଦ୍ୟୁତ ସଂସ୍କାରକୁ ଗଲା। ଏବଂ ବିଦ୍ୟୁତ ସଂସ୍କାର କରିବାର କେତେ ବର୍ଷ ଅତିବାହିତ ଆମେ କଲୁଣୁ? ଏତେ ବର୍ଷ ଭିତରେ ଆମେ ଏଇ କଥା କରିପାରୁନୁ। ଏବଂ ବଳକା ବିଦ୍ୟୁତ ରାଜ ବୋଲି ଆମେ କହୁଛୁ, ବାସ୍ତବିକ ବଳକା। ସେ ଯାହା କୁହନ୍ତୁ ନା କାହିଁ, ବାସ୍ତବିକ ବଳକା। ଆମର ମ୍ୟାନେଜମେଣ୍ଟ କରିବାରେ, ପରିଚାଳନା କରିବାରେ ଗୁରୁତର ତ୍ରୁଟି ରହିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ କହୁଛି ଗୋଟେ ହାଇଡ୍ରୋଲିକ୍ସ କଥା ସେ କହିଲେ, ସେ ଯେ ପଇସା ନେଇକି ଅନ୍ୟ ଆଡ଼େ ବି ଖର୍ଚ୍ଚ କରୁଛନ୍ତି, କିପରି ଭାବରେ କରୁଛନ୍ତି। ତା ସତ୍ତ୍ୱେ ଯେତିକି ହାଇଡ୍ରୋ ଇଲେକ୍ଟ୍ରିସିଟି ବର୍ତ୍ତମାନ ବି ହେଇପାରିବ, ସେତିକି କରାଯାଉନି। ବିଶ୍ୱାସ କରାଯାଉନି ଯେ କାଳେ ମେ ମାସରେ ଅସୁବିଧା ହେବ, କମ୍ପାନୀ ମାନେ ପାଣି ନେଉଛନ୍ତି, କମ୍ପାନୀ ପାଣିଟା ବୋଧେ ପ୍ରାୟୋରିଟି। ଦ୍ୱିତୀୟ କଥା ହେଉଛି, ଆମେ ଯେଉଁମାନେ IPP କରିଛନ୍ତି ଓଡ଼ିଶାରେ, ପାୱାର ଇଏ ଦୃଷ୍ଟିରୁ ଜିନ୍ଦଲଠୁ ଆମେ ନେଉଛୁ, କାହିଁ ନେବୁନି?
ବେଦାନ୍ତ।
ବେଦାନ୍ତଠୁ ଯାହା ଦେବା କଥା କାହିଁକି ନିଆଯାଉ କି ନିଆଯାଉନି? ସେ ଦେବାକୁ ଇଏ। ଏବଂ ଆମ ନିଜର ବର୍ତ୍ତମାନ ଆମର ନିଜର ଯେଉଁଟା OPGC ଯେଉଁଟା ହେଇଛି, ତାର 260 ୟୁନିଟ୍ ବେଶୀ ବର୍ତ୍ତମାନ ତାର ମରାମତି ହେଉଛି। ମାନେ ଏଇ ଖରା ଦିନେ ମରାମତି, ବର୍ଷକୁ ଥରେ ମରାମତି ହେବ, କେଉଁ ଟାଇମରେ କରିବେ? ଆମର ଦେଖନ୍ତୁ, ଅନ୍ୟ ସମୟରେ ଆମର ଡିମାଣ୍ଡ, ସେ ଯେଉଁ କହୁଛନ୍ତି, ଏଇ ଡିମାଣ୍ଡ ଅନ୍ୟ ସମୟରେ ନଥାଏ। ଆପଣ ଘରେ ମାନେ ଦେଖୁଥିବେ, 2-4 ମାସ ତଳେ ଆପଣଙ୍କର ଯାହା ବିଲ୍ ହେଉଥିଲା, ବର୍ତ୍ତମାନ ତାର ଦ୍ୱିଗୁଣ ବିଲ୍ ହେଉଛି। ତେଣୁ ଯେତେବେଳେ ଡିମାଣ୍ଡ ନାହିଁ, ସେତେବେଳେ ତ ମରାମତି କରିବ ନା। ଆଉ ଯେତେବେଳେ ଲୋକଙ୍କର ଡିମାଣ୍ଡ ବଢ଼ୁଛି, ସେତେବେଳେ ମରାମତି କରିବ ନା? ଏବଂ ଏମିତି କରିକି ଆପଣ ସବୁ ଯାକ ସେକ୍ଟର ଦେଖନ୍ତୁ, ମୁଁ ଡିଟେଲ ଯଦି ଦେଖେଇଦେବି, ଆମର କାପାସିଟି ଯାହା ଅଛି, ଆମର ଶକ୍ତି ବି ଯାହା ଅଛି, ସେଇ ଅନୁସାରେ ଓଡ଼ିଶା ଯେଉଁ ଅନୁସାରେ ଯେତେ ଗୁଡ଼ିଏ ଗୋଟେ ଅଛି ଆମର, ଆପଣ ସବୁଠୁ କମ୍ ଆଣୁଛୁ। କାହିଁକି ଅଣା ହେଉଛି? ସେମାନେ ଦେଇପାରିବେ, କିନ୍ତୁ ଦେଉନାହାନ୍ତି। କାହିଁକି? ମାନେ ଏଥିପାଇଁ ଦାୟୀ ହେଉଛନ୍ତି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ, ଯିଏ ୟାକୁ କଣ୍ଟ୍ରୋଲ କରିବା କଥା।
OERC।
ଗ୍ରିଡକୋ କେବଳ ବେପାର। ଗ୍ରିଡକୋ କରୁଛି କ'ଣ? ଗ୍ରିଡକୋର ଏକମାତ୍ର କାମ ହେଲା ବେପାର। ତାଙ୍କର କିଛି ଧନ୍ଦା ଅଛି କି? ତାଙ୍କର ତ କିଛି ଧନ୍ଦା ନାହିଁ। ଆଉ what are they doing? ଏଇ ଯେଉଁ ଜିନିଷ ଯେଉଁଟା 15-20 ବର୍ଷ ହେଲା, 20 ବର୍ଷ ପ୍ଲାନିଂ ଭିତରେ କରିବା କଥା, ସେ ନ କରିଛନ୍ତି କାହିଁକି? ଆଉ ବର୍ତ୍ତମାନ ନ୍ୟାଚୁରାଲି ଅଧିକା କାହିଁକି କହୁଛନ୍ତି? ବର୍ତ୍ତମାନ ଏଇଟା କରାହେଇଛି ଯେ ଅଧିକା ବିଦ୍ୟୁତ ଦେଇ ଏଇ ସମୟ ସେମାନେ ପଇସା କରିବା ପାଇଁ ବର୍ତ୍ତମାନ ଅଧିକା 12 ଟଙ୍କା ଯେମିତି କହିଲେ, ଅଧିକା ପଇସା ଦେଇ କିଣିବେ, କାରଣ ନିଅଣ୍ଟ ହେଉଛି, ଆମେ ଅଧିକା ଦେଇ କିଣିବୁ। ଏବଂ ବିଦ୍ୟୁତ କମ୍ପାନୀ ମାନେ ଚାହୁଁଛନ୍ତି କ'ଣ? ଆମେ ଅଧିକା ଏତେ ପଇସା ଦେଲେ ତାଙ୍କର ଯେଉଁ ଆଭରେଜର ନେଇଛନ୍ତି, ତାଙ୍କର ଡିଷ୍ଟର୍ବ ହେଇଯିବ। ସେ ଜାଣି ଶୁଣି ତେଣୁ ବିଦ୍ୟୁତ କଟ୍ କରିବାକୁ କରୁଛନ୍ତି ସେମାନେ। ଇଏ ଗୋଟେ ମିଳିତ ଷଡ଼ଯନ୍ତ୍ରରେ କାର୍ଯ୍ୟ ହେଉଛି। ଆଉ ସବୁଠୁ ବିଦ୍ୟୁତ ବିଭାଗ, ତାର କିଛି ଦାୟିତ୍ୱ ଅଛି ନାହିଁ? ଓଡ଼ିଶା ଏନର୍ଜି ଡିପାର୍ଟମେଣ୍ଟର କୌଣସି ଦାୟିତ୍ୱ ଅଛି ନାହିଁ? ଯିଏ ଆମକୁ ଭୋଟ ନେଇଛନ୍ତି, ଯିଏ ଆମର ଦେବା କଥା ଦାୟିତ୍ୱ, ତାଙ୍କର ଦାୟିତ୍ୱ କ'ଣ? ଏନର୍ଜି ଏଇ ଘଟଣା ଯାହା ହେଇଛି, ତ ଏନର୍ଜି ମିନିଷ୍ଟର ଇସ୍ତଫା ଦେବା କଥା। ଏନର୍ଜି ମିନିଷ୍ଟର ରହିବ କାହିଁ? ସେ କରିଛି କ'ଣ?
ଏନର୍ଜି ମିନିଷ୍ଟରଙ୍କ ସଫେଇ ହେଉଛି, ରାଜ୍ୟରେ ବିଦ୍ୟୁତ ବ୍ୟବସ୍ଥାରେ ଅନେକ ଆମେ ସୁଧାର ଆଣିଛୁ।
କ'ଣ ସୁଧାର ଅଛି?
ମୁଁ ଟିକେ ଗୋଟେ ମିନିଟ୍ ଖାଲି।
ଆଜ୍ଞା, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଆମେ ଟିକେ ସମ୍ବଲପୁର ଯିବାକୁ ଚାହୁଁଛୁ। ପଶ୍ଚିମ ଓଡ଼ିଶା ରେ କିଭଳି ଭାବରେ ସ୍ଥିତିକୁ ସାମ୍ନା କରୁଛନ୍ତି ଉପଭୋକ୍ତା ଏବଂ ଖାସ କରି ସମ୍ବଲପୁରରେ ସ୍ଥିତି କ'ଣ? ସଞ୍ଜୟ, ମୋଟାମୋଟି ଭାବରେ ସମ୍ବଲପୁରରେ ମଧ୍ୟ এই ଅଘୋଷିତ ବିଦ୍ୟୁତ କାଟ ଦେଖିବାକୁ ମିଳୁଛି। ଲୋକଙ୍କ ପ୍ରତିକ୍ରିୟା ଏ ବାବଦରେ କ'ଣ? ନା ସମ୍ବଲପୁରରେ ସବୁକିଛି ଠିକଠାକ ଅଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଉପକୂଳରୁ ଉପାନ୍ତ ସବୁଆଡ଼େ ସେ ସମାନ ସ୍ଥିତି। ସମ୍ବଲପୁର ବର୍ତ୍ତମାନ ଏକ ତତଲା କଢ଼େଇରେ ପରିଣତ ହୋଇଛି। ତା ସତ୍ତ୍ୱେ ମଧ୍ୟ ଏଠି ଘୋଷିତ ଏବଂ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଯାହାକି ବୋଝ ଉପରେ ନଳିତା ବିଡ଼ା ସାଜିଛି ଏବଂ ଲୋକମାନେ ଏଥିରେ ହନ୍ତସନ୍ତ ହେଉଛନ୍ତି। ଆମ ସହିତ କିଛି ଉପଭୋକ୍ତା ଅଛନ୍ତି, କିଛି ବୁଦ୍ଧିଜୀବୀ, ଆଇନଜୀବୀ ଅଛନ୍ତି। ତା ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଏ ଯେଉଁ ବିଦ୍ୟୁତ କାଟ ଯୋଗୁଁ ସେମାନେ କେଉଁ ପ୍ରକାର ସମସ୍ୟା ଫେସ୍ କରୁଛନ୍ତି। ବିଶେଷ ଖରାଦିନେ ସମସ୍ୟା ଦ୍ୱିଗୁଣିତ ହୋଇଯାଉଛି। ପ୍ରତିକ୍ରିୟା ନେବା। ବର୍ତ୍ତମାନ ଯେଉଁ ବିଦ୍ୟୁତ କାଟ ହେଉଛି, ବର୍ତ୍ତମାନ ଖରାଦିନ ସମ୍ବଲପୁର ଅବସ୍ଥା ଯାହା, କେମିତି ଆପଣ ଦେଖୁଛନ୍ତି? କାହିଁକି ବିଦ୍ୟୁତ କାଟ ହେଉଛି?
45 ଡିଗ୍ରୀ, 44-45 ଡିଗ୍ରୀ ସେଲସିୟସରେ ପଶ୍ଚିମ ଓଡ଼ିଶା ସାଙ୍ଗରେ ସମ୍ବଲପୁର ମଧ୍ୟ ଜଳୁଛି। ଆଉ ଏ ସମୟରେ ନା ଆପଣ ବାହାରେ ରହିପାରୁଛନ୍ତି ନା ଘରେ ରହିପାରିବେ। ଯଦି ବିଦ୍ୟୁତ କାଟ ଏ ସମୟରେ ହେବ, ତାହେଲେ ଇଏ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ସୃଷ୍ଟି କରୁଛି। ମାନେ ଜନତା କମ୍ ସେ କମ୍ ଘର ଭିତରେ ବି ରହିପାରୁନି, ବାହାରେ ବି ରହିପାରୁନି। ତେଣୁ ସେ କରିବ କ'ଣ? ଏ ସମୟରେ ବିଦ୍ୟୁତ କାଟଟା ବହୁତ ଲୋକଙ୍କୁ ଅସୁବିଧା କରୁଛି।
ସଂସ୍କାର ପାଇଁ ତ ସରକାର ଟାଟାକୁ ଆଣିଲେ, ବ୍ୟବସ୍ଥା ଦିଆଗଲା ସବୁ।
ନିଶ୍ଚିତ ଭାବେ ଆଗରୁ ସରକାର ବି ରିଲାଏନ୍ସ କମ୍ପାନୀକୁ ଦେଇଥିଲେ। ରିଲାଏନ୍ସ କମ୍ପାନୀକୁ ଯେଉଁ କ୍ରାଇଟେରିଆ ଥିଲା, ତାକୁ ସବୁ ଫିଲ୍ଅପ୍ କଲା ନାହିଁ, ତେଣୁ ସେ ପଳେଇଲା। ତାପରେ ଟାଟାକୁ ଦେଲେ। ତ ଟାଟା ଯଦି ସେଇଭଳିଆ ଜିନିଷ କରିବ, ତାହେଲେ ଇଏ ଜନସାଧାରଣ ରହିବେ କେମିତି?
ଆଉ କିଛି ଉପଭୋକ୍ତା ପ୍ରତିକ୍ରିୟା ନେବା। କ'ଣ ସମ୍ବଲପୁର ଅବସ୍ଥା ଯେଉଁ କଟୁଛି?
ଦିନକୁ ଦିନ ତ ଗରମ ବୃଦ୍ଧି ପାଇଛି, କିନ୍ତୁ ତା ସହିତ ଯେଉଁ ଏଠି ଆମର TPWODL ଅଛି, ଟାଟା ପାୱାରର ଯେଉଁ ବିଦ୍ୟୁତ କାଟ ଗୋଟେ ପ୍ରମୁଖ ସମସ୍ୟା ହେଇକରି ଉଭା ହେଇଛି। ମୁଁ ଏଠି କହି ରଖେ ଯେ ଆପଣମାନେ ଜାଣିଛନ୍ତି ଯେ ଯେଉଁ ବିଭିନ୍ନ କମ୍ପାନୀ ଗୁଡ଼ାକ ତାଙ୍କର ବକେୟା ଦର ବିଦ୍ୟୁତ ପୈଠ ବାକି ରଖିଛନ୍ତି, ତାର ପରିଣାମ ଆଜ୍ଞା ନିରୀହ ସାଧାରଣ କାହିଁ ଭୋଗିବେ? ଯଦି ବିଦ୍ୟୁତ କାଟ ହେଉଛି, କମ୍ପାନୀ ବାଲାଙ୍କର ବି ବିଦ୍ୟୁତ କାଟ କରୁନାହାନ୍ତି, ସେମାନେ ତାଙ୍କର ବି 4 ଘଣ୍ଟା ଲେଖାଏଁ କରନ୍ତୁ।
ସାଧାରଣ ଲୋକ କେତେ ବର୍ତ୍ତମାନ ଖରା ଦିନ, ସମ୍ବଲପୁର ଯାହା ଅବସ୍ଥା, ବିଦ୍ୟୁତ କାଟର ଯେଉଁ ସମସ୍ୟା ଆପଣ ଭୋଗୁଛନ୍ତି ତ?
ନିଶ୍ଚିତ ଭାବରେ ଆଜ୍ଞା। ଆପଣ ଦେଖନ୍ତୁ, ସମ୍ବଲପୁରରେ ଦିନ 9ଟା 9:30 ପରେ ଆପଣ ଘରୁ ବାହାରିବାଟା ଅସମ୍ଭବ ହୋଇପଡ଼ୁଛି। ଆଉ ସମଗ୍ର ପଶ୍ଚିମ ଓଡ଼ିଶାର ସମ୍ବଲପୁରର ମୁଖ୍ୟ ପ୍ରମୁଖ ସହର ଜଳୁଛି ଏବଂ ଆଉଟୁ ପାଉଟୁ ହେଉଛନ୍ତି ଲୋକ ଗୁଡ଼ାକ। ତେଣୁ ଏଇ ଅସମୟରେ ବିଜୁଳି ବିଭ୍ରାଟ କିମ୍ବା ବିଜୁଳି କାଟିବାଟା ନିଶ୍ଚିତ ଭାବରେ କଷ୍ଟଦାୟକ। ଏବଂ ମୋର ମତରେ ବିଦ୍ୟୁତ କମ୍ପାନୀ, ମୁଁ ତ ଆପଣମାନଙ୍କର ମାଧ୍ୟମରେ ଅନୁରୋଧ କରିବି ବିଦ୍ୟୁତ କମ୍ପାନୀକୁ ଯେ ସେମାନେ ବିଶେଷ ଯତ୍ନବାନ ହୁଅନ୍ତୁ, ଯେମିତି ବିଜୁଳି ବିଭ୍ରାଟ କିମ୍ବା ବିଜୁଳି କାଟ ବିଲକୁଲ ନ ହଉ ସମ୍ବଲପୁର।
ଆପଣ କ'ଣ ଦେଖୁଛନ୍ତି ସମାଧାନ ସୂତ୍ର? କାରଣ ବିଜୁଳି ନହେଲେ ନ ହୁଏ, ନ ଚଳେ।
ଦେଖନ୍ତୁ, ସମାଧାନ କଥା ପଛେ ଆମେ ଯିବା। ପ୍ରଥମ କଥା ହେଉଛି ଯେ ଆମ ଓଡ଼ିଶା ରାଜ୍ୟ ମାନେ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଏକ ମାନେ ନିଅଣ୍ଟ ରାଜ୍ୟ ନୁହେଁ। ଏଠି ମାନେ ଆମର ବଳକା ହେଉଛି, କିନ୍ତୁ ଆମେ ଅନ୍ୟକୁ ବିକୁଛୁ। ରାଜ୍ୟ ସରକାର ବିଦ୍ୟୁତ ଉତ୍ପାଦନ ହେଉଥିବା ବିଦ୍ୟୁତକୁ ଅନ୍ୟ ରାଜ୍ୟକୁ ବିକୁଛନ୍ତି, କିନ୍ତୁ ୱେରାଜ ଆମର ଏଠି ଆମେ ବିଦ୍ୟୁତ ଉପଭୋକ୍ତାମାନେ ଅସୁବିଧାର ସମ୍ମୁଖୀନ ହେଉଛୁ। ଅନ୍ୟ ରାଜ୍ୟରେ ଆମଠୁ କିଣିକି ନେଇକି ବିଦ୍ୟୁତ ସେମାନେ 300 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଦେଉଛନ୍ତି, କିନ୍ତୁ ଆମର ଏଠି ଆମର ଯଦିଓ
ବଳକା ରାଜ୍ୟ କି କାହିଁକି ସମସ୍ୟା? ପରିଚାଳନାଗତ ସମସ୍ୟା ନା କ'ଣ ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ପରିଚାଳନାଗତ ସମସ୍ୟା। ୟା ପୂର୍ବରୁ ଯେମିତି ମୋର ବକ୍ତା ଜଣେ କହିଲେ ଯେ ରିଲାଏନ୍ସ କମ୍ପାନୀ ନେଇଥିଲା, ତାପରେ ସେ ଅସୁବିଧା ସେଇ ଅସୁବିଧା ହେଲା, ଏବେ ଟାଟା ପାୱାର ନେଇଛି। ଦେଖନ୍ତୁ, କୌଣସି ବି କମ୍ପାନୀ ନେଲେ ସେମାନେ ହେଉଛନ୍ତି ବେପାରୀ ସଂସ୍ଥା, ସେମାନେ ତ ବେପାର କରିବାକୁ ଆସିବେ ନା, ତ ସେମାନେ ବେପାର କରିବାକୁ ଆସୁଛନ୍ତି। ତ ଏଇ ଯେଉଁ ସମସ୍ୟା ଯେଉଁଟା ରହୁଛି ସେଇଟା ସମାଧାନ କରିବା ପାଇଁ ସେମାନେ ଏତେ ଆଗଭର ହେଉନାହାନ୍ତି।
ଯାହା କହୁଛନ୍ତି ଯେ କମ୍ପାନୀ ବଦଳୁଛି କିନ୍ତୁ ସେବାରେ କିଛି ଉନ୍ନତି ଆସୁନି।
ନିଶ୍ଚିତ ଭାବରେ ମୁଁ ଦୃଢ଼ ସ୍ୱରରେ ଏହାକୁ ନିନ୍ଦା କରୁଛି ଏବଂ ଏ ବିଜୁଳି ବିଭ୍ରାଟ, ବିଜୁଳି କାଟକୁ ଏହାକୁ ପ୍ରତିରୋଧ କରୁଛି। ଏଟା ହେବା ଉଚିତ ନୁହେଁ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ତ ଲୋକେ ମଧ୍ୟ ଅତିଷ୍ଠ ପଶ୍ଚିମ ଓଡ଼ିଶାରେ, ଖାସ କରି ସମ୍ବଲପୁରରେ ମଧ୍ୟ ଏମିତି ଘୋଷିତ ଏବଂ ଅଘୋଷିତ ବିଦ୍ୟୁତ କାଟର ସମସ୍ୟାକୁ ଲୋକେ ମଧ୍ୟ ସାମ୍ନା କରୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ପଞ୍ଜାବ ମଡେଲ ବା ପଞ୍ଜାବ ବା ଦିଲ୍ଲୀ ମଡେଲକୁ ବା ସେଇ ଯେଉଁ ଢାଞ୍ଚାକୁ ଓଡ଼ିଶା କ'ଣ ଆପଣେଇ ପାରିବ ବୋଲି ଆପଣଙ୍କୁ ଲାଗୁଛି?
ଆମେ ଦିଲ୍ଲୀରେ ସରକାର ଗଢ଼ିବା ପୂର୍ବରୁ ଆମକୁ ଲାଗୁଥିଲା ବିଜୁଳି ଗୋଟେ ବହୁତ ବଡ଼ ସମସ୍ୟା। ଯେମିତି ପାଇବାବୁ କହିଲେ, ପ୍ରତିବର୍ଷ ପାୱାର କଟ୍ ହେବ, ମ୍ୟାନେଜମେଣ୍ଟ ସାଇଡ଼୍ରେ ପ୍ରୋବ୍ଲେମ୍ ରହିବ। କିନ୍ତୁ ପାୱାରକୁ ଆସିଲା ପରେ ଆମେ ଜାଣିଲୁ ବିଜୁଳି ସମସ୍ୟାର ସମାଧାନ କରିବା ପାଇଁ ପ୍ରଥମ ରିକ୍ୱାରମେଣ୍ଟ ହେଉଛି ସରକାର ଚୋରି ବନ୍ଦ କରିବେ। ନେତା ଏବଂ ମନ୍ତ୍ରୀ ଆଉ ଯନ୍ତ୍ରୀ ବିଜୁଳି ବିଭାଗର ଯେଉଁ ଚୋରି କରୁଛନ୍ତି, ସିଧାସଳଖ ମୁଁ ଆଲିଗେସନ୍ସ କରୁଛି ଯେ ବିଜୁଳି ସମସ୍ୟା ବିଜୁଳି ଚୋରି ଯୋଗୁଁ, ଲୋକମାନଙ୍କ ଦ୍ୱାରା ନୁହଁ, ନେତା ଆଉ ଯନ୍ତ୍ରୀଙ୍କ ଦ୍ୱାରା ଯେଉଁ ଚୋରି ହେଉଛି, କମ୍ପାନୀ ସହିତ ମିଶି ଯେଉଁ ପ୍ରକାର ଏମାନେ ଗୋଟେ ପୁରା ସୁଚିନ୍ତିତ ଷଡ଼ଯନ୍ତ୍ର। ମାତ୍ର 7 ବର୍ଷ ଭିତରେ ଦିଲ୍ଲୀରେ ଆମେ ବର୍ତ୍ତମାନ ପାୱାର କଟ୍ ଜିରୋ କରିଛୁ, ଟ୍ରାନ୍ସମିଶନ ଲସ୍ ମାତ୍ର 6%କୁ ଆଣିଛୁ, ବିଜୁଳି 200 ୟୁନିଟ୍ ଫ୍ରି ଦେଉଛୁ। ତାପରେ ବି 7 ବର୍ଷ ହେଲାଣି କୌଣସି ବିଜୁଳି କମ୍ପାନୀ ରେଟ୍ ବଢ଼େଇବା ପାଇଁ କହୁନାହାନ୍ତି। ସେଇ ଟାଟା କମ୍ପାନୀ ଯିଏ ଦିଲ୍ଲୀରେ ରେଟ୍ ବଢ଼େଇବା ପାଇଁ କହୁନି, ସେ ଓଡ଼ିଶାରେ 50 ପଇସା ରେଟ୍ ବଢ଼ାଗଲାଣି ଗତ ମାନେ ବର୍ଷକ ଭିତରେ। କ'ଣ ପାଇଁ ରେଟ୍ ବଢ଼ୁଛି? କ'ଣ ପାଇଁ ଟ୍ରାନ୍ସମିଶନ ଲସ୍ ଆଜି ବି 29%ରେ?
ପ୍ରଡକ୍ସନ ବି ନାହିଁ, ସେମାନେ କେମିତି ଆପଣ ମ୍ୟାନେଜ କରୁଛନ୍ତି?
ଏକ୍ଜାକ୍ଟଲି ଯେଉଁ କଥା ପାଇବାକୁ କହିଲେ, ଯଦି ଓଡ଼ିଶାରେ ପିକ୍ ପଏଣ୍ଟରେ 5500 ମେଗାୱାଟ ଦରକାର ହେଉଛି, ଓଡ଼ିଶା ସରକାର 5500 ମେଗାୱାଟ ପ୍ରସ୍ତୁତ କରିବା ପାଇଁ ଯୋଜନା କାହିଁକି କରୁନି? ଏବଂ ଆମେ ଜାଣୁଛେ ପ୍ରତିବର୍ଷ ଖରାଦିନ ଆସିବ, ପ୍ରତିବର୍ଷ ବିଜୁଳି ସର୍ଟେଜ ହେବ, ତାହେଲେ ଆଗୁଆ ଆପଣ କ'ଣ ପାଇଁ ବିଜୁଳି କ୍ରୟ କରୁନାହାନ୍ତି ବା ଏଗ୍ରିମେଣ୍ଟକୁ ଯାଉନାହାନ୍ତି? ଦ୍ୱିତୀୟ କଥା, ମୁଁ ଆଉ ଗୋଟେ ଆପଣଙ୍କୁ ତଥ୍ୟ ଦେଉଛି। ଆମେ ପିକ୍ ଏଇ 21 ତାରିଖ ଦିନର ତଥ୍ୟ, ଦରକାର ଥିଲା 4700 ୟୁନିଟ୍, ବିତରଣ କମ୍ପାନୀ ମାନେ ଗ୍ରିଡକୋକୁ ମାଗିଛନ୍ତି 4000 ୟୁନିଟ୍। ତା ମାନେ ଆମେ ଯେଉଁ ବିତରଣ କମ୍ପାନୀ ସେମାନେ ପୁରା ଅଣ୍ଡରଷ୍ଟାଣ୍ଡିଂ ଯେ ଆମର ଅଧିକ ବିଦ୍ୟୁତ ଦରକାର ନାହିଁ, ଓଡ଼ିଶା ଲୋକ ତ 2-3 ଘଣ୍ଟା କାଟିଦେଲେ ଆଙ୍କର କିଛି ଯାଏସ ନାହିଁ। ଓଡ଼ିଶା ଲୋକଙ୍କର ସରକାର ଭାବି ନେଇଛି ଯେ ଆଙ୍କୁ କାମଧନ୍ଦା ନାହିଁ, ରୋଜଗାର ତ ନାହିଁ, ଫ୍ୟାକ୍ଟ୍ରି ଚାଲିବା ଦରକାର ନାହିଁ, କିଛି ନାହିଁ, ଇଏ 3-4 ଘଣ୍ଟା ସେମିତି ବସିଗଲେ ଗଛ ମୂଳରେ ବସିଯିବେ। ଏଇ ମାନସିକତା ଆମକୁ ଉତ୍କୃଷ୍ଟ ବିଜୁଳି ଯୋଗାଇବାରୁ ବଞ୍ଚିତ କରିଛି। କିଛି ସାଥୀ କହୁଥିଲେ ସାଧାରଣ ଲୋକଙ୍କର କାହିଁ କାଟୁଛ, ଇଣ୍ଡଷ୍ଟ୍ରିର କାଟ।
ମୁଁ କହୁଛି ନା ଇଣ୍ଡଷ୍ଟ୍ରିର କଟା ହେବ ନା ସାଧାରଣ ଲୋକଙ୍କର। ସରକାର ଇସ୍ତଫା ଦିଅ ଯଦି ଚଳେଇ ନ ପାରୁଛ। ଯଦି ସରକାର ତମେ ଚଳେଇ ନ ପାରୁଛ, ସିଧା ଇସ୍ତଫା ଦିଅ।
ଫ୍ରି ପାୱାର free power for political power.
ମୁଁ ଟିକେ।
ଇଏ ତ ବି
ନାଇଁ, ଗୋଟେ ମିନିଟ୍, let me complete.
Okay.
ରାଜ୍ୟର ଜଳ ବିଦ୍ୟୁତ ଉତ୍ପାଦନର କ୍ଷମତା ଯେତିକି, ଗତ ଦିନରେ ମାତ୍ର 33% ତାର ଉତ୍ପାଦନ ହେଉଛି। ତାପଜ ବିଦ୍ୟୁତର କ୍ଷମତା ଯେତିକି, ମାତ୍ର 41% ଉତ୍ପାଦନ ହେଉଛି। ଆମର କ୍ଷମତା ନାହିଁ କିଏ କହିଲା? ଯୋଉ କଥା ଆମେ କହୁଛେ, ଯଦି 10,000 ମେଗାୱାଟ ଓଡ଼ିଶା ଉତ୍ପାଦନ କରିପାରିବ, କ୍ଷମତା ଅଛି, ତାହେଲେ କାହା ସ୍ୱାର୍ଥରେ ତମେ ସେ ଉତ୍ପାଦନ କରୁନ? ଯଦି ନ କରୁଛ, ତାହେଲେ ଜନତାର ତମେ ତ ପିକ୍ରେ ଜାଣୁଛ ଯେ 5500 ୟୁନିଟ୍ ତମର ଡିମାଣ୍ଡ ହେଉଛି ମେଗାୱାଟ, ତାହେଲେ ତମେ କ'ଣ ପାଇଁ ତାର ବ୍ୟବସ୍ଥା କରୁନ?
ଶ୍ରୀଯୁକ୍ତ ସ୍ୱାଇଁ, ଯଦି ଆମର ପ୍ରଡକ୍ସନର କ୍ଷମତା ଅଛି, ତାହେଲେ ଆମେ ଜାଣିଶୁଣିକି ବା ଆମର କ'ଣ ଭିଜନ ନାହିଁ ନା ଅନ୍ୟ କିଛି କାରଣ ରହିଛି ଯାହାଫଳରେ କି ଆମେ ଉତ୍ପାଦନ ବା ଜେନେରେସନକୁ କାହିଁକି ଅଧିକ ଜେନେରେଟ୍ କରେଇ ପାରୁନେ? ୟା ପଛରେ କ'ଣ କାରଣ ମୁଖ୍ୟତଃ?
ବିଜୁଳି ଗୋଟେ ଏହିପରି କମୋଡିଟି ଯାହା ଆଫୋର୍ଡେବୁଲ ହେବା କଥା, ଆଭେଲେବୁଲ ହେବା କଥା ଆଉ ଆସେସେବୁଲ ହେବା କଥା। ତିନିଟା ଦିଗକୁ ନେଇକି ବିଜୁଳିର ବ୍ୟବହାରକୁ ଆମେ ଉପଯୋଗ କରିବା କଥା।
ଏ ତିନୋଟି ସମସ୍ୟାକୁ ତ ଆମେ ସାମ୍ନା କରୁଛେ ବୋଧେ।
ବର୍ତ୍ତମାନ ଯେଉଁ ରେଟ୍ରେ ପାୱାର ମିଳୁଛି, 12 ଟଙ୍କା ରେଟ୍ରେ, ଜନସାଧାରଣ ଓଡ଼ିଶାର ଯେଉଁମାନେ 5 ଟଙ୍କା ରେଟ୍ରେ ବିଜୁଳି ପାଉଛନ୍ତି ଘର ଷ୍ଟେପ୍ରେ, 12 ଟଙ୍କା ରେଟ୍ରେ ଆମେ ବିଜୁଳି କିଣି ଆମର ଚାହିଦା ମେଣ୍ଟାଇବା ପାଇଁ ଆମେ କରିବା କି? ବୋଧେ ହୁଏ ନୁହେଁ।
ସରକାର ଜାଣିନଥିଲା।
ଆଉ ଦିଲ୍ଲୀ କେମିତି ସାର୍ ପ୍ରଡକ୍ସନ ନଥାଇକିରି ଫ୍ରି ଦେଇପାରୁଛି, ପଞ୍ଜାବ କେମିତି ଫ୍ରି ଦେଇପାରୁଛି?
ମୁଁ ଫ୍ରି ବିଜୁଳି ଗୋଟେ ପଲିଟିକାଲ ଷ୍ଟଣ୍ଟ ବୋଲି ଭାବେ, କାରଣ ଗୋଟେ ଆଜିକା ଡେଟ୍ରେ ମତେ ଲାଗୁନି ଯେଉଁମାନେ ଉପଭୋକ୍ତା ନୋ, ଯେଉଁମାନେ
ମାନେ ୟା ଦେହରେ ବାସ୍ତବତା ନାହିଁ।
କଣ ବାସ୍ତବତା ନାହିଁ?
ଯେଉଁମାନେ ଇନକମ୍ ଟ୍ୟାକ୍ସ ଦଉଛନ୍ତି, ଯେଉଁମାନେ ରିଚ୍ କନଜ୍ୟୁମର, ତାଙ୍କୁ ଫ୍ରି ଇଲେକ୍ଟ୍ରିସିଟି ଦରକାର କି ନୁହେଁ। ଦିଲ୍ଲୀର ବିତରଣ ସଂସ୍ଥାକୁ ଦେଖନ୍ତୁ, 5000 କୋଟି ଟଙ୍କା ରେଗୁଲେଟରୀ ଆସେଟ୍ କ୍ରିଏଟ୍ ହେଇଛି। ସେ ରେଗୁଲେଟରୀ ଆସେଟ୍ସ କେମିତି ଭରଣା ହେବ ତାର ଠିକଣା ନାହିଁ। ସେ ଠିକଣା ନାହିଁ, କାରଣ ଲସ୍ କରୁଛନ୍ତି। ରେଗୁଲେଟରୀ ଆସେଟ୍ସ କ୍ରିଏଟ୍ ହୁଏ, ରେଗୁଲେଟରୀ କମିଶନ ଗୋଟେ ରେଗୁଲେଟରୀ ଆସେଟ୍ସ କ୍ରିଏଟ୍ କରେ ନା। ଆପଣ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଆପଣ ଦିଅନ୍ତୁ ସବସିଡି। ଓଡ଼ିଶା ଗୋଟିଏ ସରକାର ଯେଉଁଠି ଇଲେକ୍ଟ୍ରିକାଲ ବିତରଣ କ୍ଷେତ୍ରରେ ସବସିଡି ପ୍ରଦାନ କରନ୍ତି ନାହିଁ, କ୍ୟାପେକ୍ସରେ ପ୍ରଦାନ କରନ୍ତି। ସବସିଡି ପାଇବା ପାଇଁ ଯେଉଁମାନେ ବିପିଏଲ୍ କନଜ୍ୟୁମର, ତାଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯେମିତି ଆମର ଉଜାଲା ଗ୍ୟାସ୍ ମାଧ୍ୟମରେ ଦିଆଯାଉଛି, ଦିଆଯାଉ। ବଟ୍ ଭୁବନେଶ୍ୱରରେ ଯେତେ ଏଲ୍ଟି କନଜ୍ୟୁମର ଅଛନ୍ତି, ଯେଉଁମାନେ କାପେବୁଲ କନଜ୍ୟୁମର, ତାଙ୍କ ପାଇଁ ସବସିଡି ଦରକାର ନାହିଁ।
ମୁଁ ୟାର ଉତ୍ତର ରଖିବାକୁ ଚାହିଁବି। ଗୋଟେ ମିନିଟ୍।
ନାଉ 12 ଟଙ୍କା ରେଟ୍ ଦେଇ ଯଦି ଆମେ ପାଣି କିଣି ପାରିବାନି, ରିସୋର୍ସେସ୍ ଆର୍ ଫାଇନାଇଟ୍।
ନା, ଆମର ଡିମାଣ୍ଡ ବଢୁଛି, ଆମକୁ ଉତ୍ପାଦନ ମଧ୍ୟ ସେ ଅନୁସାରେ ବଢେଇବାକୁ ପଡିବ।
କୋଇଲା ରେଟ୍ ଯୋଉ ବର୍ତ୍ତମାନ
ଆପଣ କହୁଛନ୍ତି ଉତ୍ପାଦନ ବି ଅଛି ଆମର।
ଆମର ହଁ, ଏଇ ଦିଗରେ ମୁଁ ଏକମତ। ଆମର ବର୍ତ୍ତମାନ 5000 ମେଗାୱାଟରୁ 4500
ଛୋଟ କମର୍ସିଆଲ ବ୍ରେକ୍ ରହୁଛି। ବ୍ରେକ୍ ପରେ ଏଇ ଦିଗକୁ ନେଇକି ଆଲୋଚନାକୁ ଆମେ ଆଗକୁ ବଢେଇବା ଯେ ଡିମାଣ୍ଡ ବଢୁଛି, ସେଇ ଅନୁସାରେ ଉତ୍ପାଦନ ବା ପ୍ରଡକ୍ସନ ହେଇପାରୁନି କି ବା କମୁଛି କି, ସେଇଥିପାଇଁ ଆମକୁ ବିଜୁଳି କାଟ ଭଳିଆ ଗୋଟେ ସମସ୍ୟାକୁ ପ୍ରତି ବର୍ଷ ସାମ୍ନା କରିବାକୁ ପଡୁଛି, ସେ ଘୋଷିତ ହଉ ବା ଅଘୋଷିତ ହଉ। ଶ୍ରୀଯୁକ୍ତ ମହାପାତ୍ର, ଆପଣ କିଛି କହିବାକୁ ଚାହୁଁଥିଲେ ଯେଉଁ କଥା ଶ୍ରୀଯୁକ୍ତ ସ୍ୱାଇଁ କହୁଛନ୍ତି ଯେ ଇଏ ତ ପଲିଟିକାଲ ଷ୍ଟଣ୍ଟ ବି।
ହଁ, ଯୋଉ କଥା କହିଲେ ଏଇଟା ପଲିଟିକାଲ ଷ୍ଟଣ୍ଟ। ଦିଟା ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି ଫ୍ରି ଇଲେକ୍ଟ୍ରିସିଟି ଦେବା ପାଇଁ। ହିମାଚଳ ପ୍ରଦେଶ 125 ୟୁନିଟ୍ ନେବା ପାଇଁ ବାଧ୍ୟ ହେଇଛି ଏବଂ ଏବେ ପୁଣି କର୍ଣ୍ଣାଟକ ଫ୍ରି ଇଲେକ୍ଟ୍ରିସିଟି ଦେବ ବୋଲି କହୁଛି।
କିନ୍ତୁ ରାଜକୋଷ ଉପରେ କେତେ ବୋଝ ପଡ଼ିବ ସେ କଥା ବି ତ ଆପଣ ବୁଝିବା ଦରକାର।
ନାଇଁ, କେତେ ବୋଝ ପଡ଼ିବ ମୁଁ ଆସୁଛି। କାହା ପାଇଁ ବୋଝ ପଡ଼ିବ ଆଜ୍ଞା? ସାଧାରଣ ଲୋକଙ୍କ ପାଇଁ ସରକାର ଅଛି। ଲୋକଙ୍କୁ ଯଦି ଫ୍ରି ଇଲେକ୍ଟ୍ରିସିଟି ଦିଆଯାଉଛି, ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଦିଆଯିବ, ବୋଝ ପଡ଼ିବ, ସେ ବୋଝକୁ ସରକାର ବହନ କରିବେ। ସରକାର ତ ନାହାନ୍ତି ଯେ ଏମଏଲଏ ମାନଙ୍କ ଖର୍ଚ୍ଚ ତୁଲାଇବା ପାଇଁ ବୋଝ ନେବେ। ସରକାର ତ ନାହାନ୍ତି ସରକାରୀ ଅଫିସରଙ୍କୁ ଲାଞ୍ଚ ଦେବା ପାଇଁ ବୋଝ ନେବେ। ଏଇ ଯେଉଁ ବୋଝ ଆମେ କହୁଛେ, ସେଟା ମାର୍କେଟକୁ ଯାଉଛି, ମାର୍କେଟରେ ଡିମାଣ୍ଡ ଜେନେରେଟ୍ କରୁଛି, ଇକୋନୋମିକୁ ବଢ଼ାଉଛି। ଦିଲ୍ଲୀ ସରକାର ପ୍ରମାଣିତ କରିଦେଲେ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦେବା ପରେ, ବସ୍ ଫ୍ରି ଦେବା ପରେ, ଲୋକଙ୍କୁ ସବୁ ଫ୍ରି ଦେବା ପରେ ଆଜି ବଜେଟ୍ ଡବଲ।
ଫ୍ରି କଥା କୁହନ୍ତୁନି, ଶ୍ରୀଲଙ୍କା ଭଳିଆ ଅବସ୍ଥା ବି ସୃଷ୍ଟି ହେଇଯାଉଛି।
ଆଜି ବଜେଟ୍ ଡବଲ। ଦିଲ୍ଲୀ ଗୋଟିଏ ରାଜ୍ୟ ଯିଏ ଲୋନ୍ କରିନି। ଯଦି ଏକଥା ଦିଲ୍ଲୀରେ ପସିବୁଲ, ତାହେଲେ ଓଡ଼ିଶା ସରକାର କ'ଣ କରୁଛନ୍ତି? ଆଉ ଯୋଉ କଥା ସେ କହିଲେ ପଲିଟିକାଲ ଷ୍ଟଣ୍ଟ, ମୁଁ କହିଦେବାକୁ ଚାହୁଁଛି, ଓଡ଼ିଶା ସରକାର ଯଦି 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦିଅନ୍ତି, ତାହେଲେ ଓଡ଼ିଶାର ବଜେଟ୍ ଡେଭଲପମେଣ୍ଟ କରିବ, ଓଡ଼ିଶାର ଲୋକମାନଙ୍କର ଆର୍ଥିକ ସ୍ଥିତି ବଦଳିବ, ଓଡ଼ିଶା ଡେଭଲପଡ ହେବ। ଆଉ ଏଇ ଯୋଉ ସରକାରୀ ଆନାଲିଷ୍ଟ ମାନେ ମୁଁ କୁହେ ଯେ ଆପଣ କହିଲେ, କ'ଣ କହିଲେ ଆପଣ ଯେ ପ୍ରତିବର୍ଷ ବିଦ୍ୟୁତ ଡିମାଣ୍ଡ ବଢ଼ିବ ଆଉ ବିଦ୍ୟୁତ କାଟ ହେବ। ଏ ପ୍ରକାର ଅପାରଗ ସରକାର ଅନ୍ୟ କୌଣସି ଜାଗାରେ ଥିଲେ ହୁଏତ କେବେଠୁ ଫିଙ୍ଗା ଯାଇ ସାରନ୍ତାଣି। ଆପଣ
ଓଡ଼ିଶାରେ ମଧ୍ୟ ସମ୍ଭବ ଫ୍ରି ଇଲେକ୍ଟ୍ରିସିଟି ଦେଇ ହେବ,
ଇଲେକ୍ଟ୍ରିସିଟି ସମସ୍ତଙ୍କୁ ସଫିସିଏଣ୍ଟ। ଗୋଟେ ମୁଁ ଖାଲି, ଲେଟ୍ ମି, ଇଲେକ୍ଟ୍ରିସିଟି ସମସ୍ତଙ୍କୁ ସଫିସିଏଣ୍ଟ ଦେଇ ହେବ ଯଦି ସରକାର ଆଉ ସରକାରୀ କର ଚୋରି କରିବା ବନ୍ଦ କରନ୍ତି।
ଓକେ, ଶ୍ରୀଯୁକ୍ତ ରବି ଦାସ, ଯେ free power for political power, ଇଏ ଗୋଟେ ମାନେ ମଙ୍ଗଳଦାୟକ କି? ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଏହା ସମ୍ଭବପର କେମିତି ହେଉଛି?
ନାଇଁ, ଶୁଣନ୍ତୁ, ଫ୍ରି କ'ଣ ସବୁ ଫ୍ରି ଇଲେକ୍ଟ୍ରିସିଟି ଫ୍ରି ଦିଆହେଉଛି କି? ଦେଖନ୍ତୁ, ଏଇଠି ସେ କହିଲେ ତାଙ୍କର ସେଠି ଫ୍ରି ଦିଆହେଉଛି।
ଦିଲ୍ଲୀ, ପଞ୍ଜାବ, ହଁ।
ଛତିଶଗଡ଼, ଆମର ଛତିଶଗଡ଼ରେ ଗୋଟେ ନିୟମ କରିଦେଇଛନ୍ତି, 400 ୟୁନିଟ୍ ପର୍ଯ୍ୟନ୍ତ ଯେ ଇଲେକ୍ଟ୍ରିସିଟି ବ୍ୟବହାର ପର୍ଯ୍ୟନ୍ତ 50% ରିଲାକ୍ସେସନ୍, ରେଟ୍ରେ 50% ରିଲାକ୍ସେସନ୍ ଦିଆହେଉଛି, ଛତିଶଗଡ଼ ସରକାର ଦେଉଛନ୍ତି। ଆମର ପରିସ୍ଥିତି ଯାହା, ଛତିଶଗଡ଼ ପରିସ୍ଥିତି ସେୟା। ସେଠି ବି କୋଇଲା ଅଛି, ସେଠି ବି ଜଳବିଦ୍ୟୁତ ଅଛି, ଆମର ବି ଏକା ପରିସ୍ଥିତି। ସେଠି 50% ଦେବେ। ଆମେ ଏଇ କଥା କହିଲା ମାନେ ସବୁ ଘର ମିଟର ନେବେ ନା ନାହିଁ? କାରଣ 400 ୟୁନିଟ୍ ପର୍ଯ୍ୟନ୍ତ 50% ଫ୍ରି। ପ୍ରତ୍ୟେକ ମିଟର ନେଉଛନ୍ତି, କେହି ଇଲେକ୍ଟ୍ରିସିଟି ଚୋରି କରୁନାହାନ୍ତି, କାରଣ 50% ଫ୍ରି ଅଛି ନା। ଆକ୍ଚୁଆଲି କମ୍ପାନୀର ଲାଭ ହେଉଛି। ଆଉ ଇଏ ଯାହା କହିଲେ 50 ୟୁନିଟ୍ 60 ୟୁନିଟ୍ ପାଇଁ ଲୋକ କଲେକ୍ସନ୍ ଗଲେ ତାର ବେଶୀ ଖର୍ଚ୍ଚ ହେବନି? ତାର କଲେକ୍ସନ୍ ନାହିଁ, 50% ଫ୍ରି ଅଛି ଏବଂ ଲୋକ ମିଟର ରଖିବେ ଏବଂ ସେଥିରେ କମ୍ପାନୀର ଲାଭ ହେଉଛି, ସରକାରଙ୍କର ଲାଭ ହେଉଛି। କମ୍ପାନୀର ଲାଭ ହେବ, ସରକାର ବି ଲାଭ।
Almost ଟିକେ transparency ବି ଆସିବ।
କିନ୍ତୁ ଓଡ଼ିଶା କଥା ମୁଁ କହୁଛି, ଓଡ଼ିଶାରେ ଇଏ ଯାହା କହୁଛନ୍ତି, ଓଡ଼ିଶାରେ ଧରନ୍ତୁ ଆମେ ଯେତେବେଳେ OERC ଆଗରେ କ'ଣ ଇଏ ତ ଯାଉଛନ୍ତି, ଶତପଥୀ ବାବୁ ଯାଉଛନ୍ତି, ଆମେମାନେ ବି ଯାଉଛୁ। ଆପଣ ଯେତେବେଳେ ତାର ପ୍ରତିବର୍ଷ ଯେତେବେଳେ ଆନୁଆଲ୍ ପ୍ଲାନ୍ ତିଆରି ହେଉଛି, ଏଇ ଯେଉଁ କମ୍ପାନୀମାନେ ସମସ୍ତେ ତାଙ୍କର ଦିଅନ୍ତି, ଦାବି ପ୍ରସ୍ତାବିତ କରନ୍ତି, ଏଇଆ ଆମର ହେବ। ଆମେ ଯେତେବେଳେ ହିସାବ କରୁଛୁ ପ୍ରତିବର୍ଷ ଖରାଦିନେ ଏଇଆ ଇଲେକ୍ଟ୍ରିସିଟି ଦରକାର ପଡ଼ୁଛି, ଏଇଆ ଆମର କାପାସିଟି ଏବଂ ଏତିକି ଆମ ଇଲେକ୍ଟ୍ରିସିଟି 12 ଟଙ୍କାରେ କିଣିବୁ, ଏଇଟା ହିସାବ ଦେଉନାହାନ୍ତି ସେଠି। ସେ ହିସାବ ଦେଉନାହାନ୍ତି କାହିଁକି? ତାର ହିସାବ ହେବ, ସେ କଥା କୁହାହେଉନି। ଏବଂ କରିକି ସବୁ କଥା କହିଲା ପରେ ଗୋଟେ ରେଟ୍ ହେଲା ଏବଂ କୁହାହେଉଛି। ମୁଁ ନିଜେ OERC ପୂର୍ବତନ ଚେୟାରମ୍ୟାନ୍ ଯେତେବେଳେ ଥିଲେ, ବର୍ତ୍ତମାନ ସେ ଆଉ ଚେୟାରମ୍ୟାନ୍ ବି ନାହାନ୍ତି, ମୁଁ ଯାଇଥିଲି, ସେ କହିଲେ ଓଡ଼ିଶାରେ ଇଲେକ୍ଟ୍ରିସିଟି ଡିମାଣ୍ଡ ହେଉନି, କାହିଁକିନା ଓଡ଼ିଶାରେ ସ୍ମଲ୍ ଇଣ୍ଡଷ୍ଟ୍ରି ଯେଉଁ ଅନୁସାରେ କଥା ହେଉନି। ଆମେ ଯେତିକି ଆଶା କରୁଥିଲୁ ଇଲେକ୍ଟ୍ରିସିଟି ଡିମାଣ୍ଡ ହେବ ବୋଲି, ହେଉନି, କାରଣ କ୍ଷୁଦ୍ର ଶିଳ୍ପ ଓଡ଼ିଶାରେ ହେଉନି ସେ ଅନୁସାରେ। ସେ ଚାହୁଁଛନ୍ତି ହଉ, କିନ୍ତୁ ଇଏ ବର୍ତ୍ତମାନ କହୁଛନ୍ତି ଆମର ବେଶୀ ହେଇଗଲା, ଆମେ ଅଧିକା କିଣିବୁ। ଯେଉଁଠି ଓଡ଼ିଶାର କାପାସିଟି ଅଛି ଇଲେକ୍ଟ୍ରିସିଟିର, ଯେଉଁତିକି କାପାସିଟି ଆମର ଅଛି, ଅଧିକା ତ କରାଯାଇପାରିବ, ଯାହା ବି ଅଛି ଆମେ ତାକୁ ମ୍ୟାନେଜମେଣ୍ଟ କରିପାରିବୁନି। ଏ ବିଫଳତା ପାଇଁ ରାଜ୍ୟବାସୀ ଭୋଗିବେ? ଯଦି ଭୋଗିବେ ତାହେଲେ ତମେ ସରକାର ଅଛ କାହିଁକି? OERC ଅଛି କାହିଁକି?
ଏଇଟା ନୁହେଁ, ଏଇଟା ଚୋରି।
ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଅଛି କାହିଁକି? ସେକ୍ରେଟାରୀ ଅଛନ୍ତି କାହିଁକି?
ଟିକେ ବାଲେଶ୍ୱର ଯିବାକୁ ଚାହୁଁଛୁ, ଯେଉଁଠି ଆମ ପ୍ରତିନିଧି, ଆମ ସହଯୋଗୀ, ଆମ ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ରଶ୍ମିରଞ୍ଜନ, ପଶ୍ଚିମ ଓଡ଼ିଶାର ସ୍ଥିତି ବଡ଼ ବେହାଲ ହେଲାଣି, ଲୋକେ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଘୋଷିତ ଏବଂ ଅଘୋଷିତ ବିଦ୍ୟୁତ କାଟକୁ ନେଇକରି ଆମେ ଦେଖୁଛେ। ତ ବାଲେଶ୍ୱର ବା ଉତ୍ତର ଓଡ଼ିଶାର ସ୍ଥିତି କ'ଣ?
ଦେଖନ୍ତୁ, ଉତ୍ତର ଓଡ଼ିଶାର ଯଦି ସହର କଥା କହିବି, ସହର ଠାରୁ ଗାଁ ପର୍ଯ୍ୟନ୍ତ ଯୁଆଡ଼େ ଦେଖିବେ ସବୁଆଡ଼େ ଅଘୋଷିତ ବିଦ୍ୟୁତ କାଟ, ଯାହାକୁ ନେଇକିନା ଅନେକ ସମୟରେ ଅତିଷ୍ଠ ମଧ୍ୟ ହୋଇସାରିଲେଣି ସାଧାରଣ ଲୋକ। ଏବଂ ତା ସହିତ ଆପଣ ଜାଣିଥିବେ ମାଟ୍ରିକ ପରୀକ୍ଷା ରାତି ପାଇଲେ, ଅର୍ଥାତ୍ 29 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ତା ସହିତ ଆପଣ ଦେଖୁଥିବେ ଯେ +2 ପରୀକ୍ଷା ମଧ୍ୟ ପିଲାମାନଙ୍କର ଆସୁଛି। ଏହି ସମୟରେ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଯାହାକୁ ବିରୋଧ ମଧ୍ୟ କରୁଛନ୍ତି ଅନେକ ସମୟରେ ଲୋକମାନେ। ଏବଂ ଦେଖିଥିବେ 2 ଦିନ ତଳେ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ନେଇକି ଦେଇଥିଲେ ଯେ ଏ ବିଦ୍ୟୁତ କାଟରୁ କେମିତି ତ୍ରାହି ମିଳିବ, ସେ ସମ୍ପର୍କରେ ମଧ୍ୟ ଲୋକ ଅବଗତ କରିଥିଲେ। ବର୍ତ୍ତମାନ ଆମେ ଅଛୁ କଣ୍ଟାବଣିଆ ଗାଁରେ। ଆପଣ ଦେଖନ୍ତୁ, ମୋ ପଛରେ କିଛି ଗ୍ରାହକ ଅଛନ୍ତି, ଯେଉଁମାନେ ବିଦ୍ୟୁତ ଗ୍ରାହକ, ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବି ଯେ ସେମାନେ କ'ଣ କହୁଛନ୍ତି, ପ୍ରକୃତରେ ବିଦ୍ୟୁତ କାଟ ଯେଉଁ ହେଉଛି ଆକୁ ନେଇକି ସେମାନଙ୍କର ପ୍ରତିକ୍ରିୟା କ'ଣ। ଆଜ୍ଞା, ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ତାତି ହେଉଛି, ଯେଉଁଭଳି ଭାବରେ ଖରା ଗରମ, ତା ସହିତ ବିଦ୍ୟୁତ କାଟ ହେଉଛି, ଇଏ ଆପଣଙ୍କ ଗାଁରେ ହେଉଛି ନା ନାହିଁ?
ନା, ନିଶ୍ଚିତ ଭାବରେ କିଛି ଦିନ ହେଲା ଏ ଦେଖନ୍ତୁ ଆପଣ ଯେଉଁ ଭଳିଆ ମାନେ ଖରାଦିନ ଅସହ୍ୟ ଗରମକୁ ଏ ବିଦ୍ୟୁତ କାଟ ବାରମ୍ବାର, ଘଣ୍ଟାର ଯଦି ଘଣ୍ଟାକୁ 60 ମିନିଟ୍ରେ 50 ମିନିଟ୍ ହେଉଛି ବିଦ୍ୟୁତ କାଟ ହେଉଛି, 10 ମିନିଟ୍ ରହୁଛି। କରୋନା ସମୟରେ ଯେଉଁ 2 ବର୍ଷ ପିଲାମାନଙ୍କର ପଢ଼ାର ଯାହା ତ ବ୍ୟାଘାତ ଘଟିଲା, କିଛି ଦିନ ପୂର୍ବରୁ ଏଇ ମାସେ ହେଲା ସ୍କୁଲ ସବୁ ଖୋଲିଛି, ଆଗକୁ ମେଟ୍ରିକ ପରୀକ୍ଷା, +2 ପରୀକ୍ଷା, ପିଲାମାନେ ରାତିରେ ଯଦି ପାଠ ପଢ଼ିବା ପାଇଁ ବି ଚାହୁଁଛନ୍ତି ସନ୍ଧ୍ୟାବେଳେ ଲାଇନ୍ କାଟ ହେଉଛି। ତେଣୁ ଏଠି ସରକାର ନିଦା ବିଷ୍ଣୁ ସାଜିଛନ୍ତି, ଯେମିତିକା ମାନେ ମାର ମାର ଭଣ୍ଡାରିଆକୁ ମାର ନୀତିରେ ଏଠି ସରକାର ଚାଲିଛି। ଲାଇନ୍ କେନ୍ଦ୍ର ଏଠି ଓଡ଼ିଶାରେ ହେଉଛି ବିଦ୍ୟୁତ ଉତ୍ପାଦନର କେନ୍ଦ୍ରସ୍ଥଳୀ ଥିଲାବେଳେ କିନ୍ତୁ ଏଠି ଲାଇନ୍ ରହୁଛୁ ସବୁବେଳେ ସମସ୍ୟା ଲାଗି ରହିଛି। କିନ୍ତୁ ଦେଖନ୍ତୁ ଆପଣ, ଦିଲ୍ଲୀ ଗୋଟେ ଏମିତି ରାଜ୍ୟ, କେଜରିୱାଲ ସେଠି ସର୍ବନିମ୍ନ ଯେଉଁ ବିଦ୍ୟୁତ ବିଲ୍ ଏପରିକି ଛାଡ଼ ମଧ୍ୟ କରିସାରିଛି, ସେଠି କଣ୍ଟିନ୍ୟୁ ଦିଆଯାଉଛି। କିନ୍ତୁ ଏଠି ସରକାର 22 ବର୍ଷ ହେଲା ଯେଉଁ ଡିଣ୍ଡିମ ପିଟି ଚାଲିଛନ୍ତି, ଆମେ ବିକାଶ କରୁଛେ, ଆମେ ସବୁ ଆଗକୁ ନେଉଛେ, କିନ୍ତୁ ଏଠି ସେଭଳିଆ କିଛି ଆଖି କି ଦେଖାଯାଉ ନାହିଁ।
ଆଚ୍ଛା, ମୁଁ ଟିକେ ଅଟକିବା ପାଇଁ ଚାହିଁବି, ଆଉ ଜଣେ ଅଛନ୍ତି। ଭାଇ, ଆପଣଙ୍କର କ'ଣ ପ୍ରକୃତରେ ଗାଁ ଗଣ୍ଡାର ସମସ୍ୟା କ'ଣ? ସହରରେ ତ ଆମେ ଦେଖୁଛୁ ବିଦ୍ୟୁତ କାଟ ହେଉଛି, ଅନେକ ସମୟ ଅଘୋଷିତ ବିଦ୍ୟୁତ କାଟ ହେଉଛି। ଗାଁ ଗଣ୍ଡାର ସମସ୍ୟା ପ୍ରକୃତରେ ଆପଣ କ'ଣ ଫେସ୍ କରୁଛନ୍ତି?
ଆପଣ ଶୁଣନ୍ତୁ, ଏତିକି ନମସ୍କାର। ଯେତେବେଳେ ସୃଷ୍ଟି ଥିଲେ ଆମର
ବିଦ୍ୟୁତ କଥା କ'ଣ ହେଇଛି କୁହନ୍ତୁ? ଲାଇନ୍ ଯାଉଛି ନା ନାହିଁ ଆପଣଙ୍କର?
ଲାଇନ୍ ତ ଆପଣଙ୍କ ଯାଉଛି ଏଠି ସବୁବେଳେ 24 ଘଣ୍ଟା।
ସମସ୍ୟା କ'ଣ ଭୋଗୁଛନ୍ତି?
ବହୁତ ଅବସ୍ଥା ହେଉଛି।
ଆଜ୍ଞା, ଆପଣ ଆଜ୍ଞା କହୁଥିଲେ ଯେ ଆମ ପିଲାମାନଙ୍କର ପରୀକ୍ଷା, ଗାଁ ଗଣ୍ଡାରେ ଲାଇନ୍ ରହୁନି, ଅଘୋଷିତ ବିଦ୍ୟୁତ କାଟ ହେଉଛି ଏବଂ ଟାଟା ପାୱାର ବର୍ତ୍ତମାନ ନେଇଛି ବିଦ୍ୟୁତ ସରବରାହ ଦାୟିତ୍ୱ ଦିଆଯାଇଛି, ଗୋଟେ ଜଏଣ୍ଟ ଭେଞ୍ଚର ଦିଆଯାଇଛି, ଯେ କ'ଣ ପ୍ରକୃତର ସମସ୍ୟା ଆପଣଙ୍କର?
ରାତି ପାଇଲେ ଆଗକୁ ମେଟ୍ରିକ ପରୀକ୍ଷା ଅଛି, ତ ପିଲାମାନେ ପ୍ରାୟ ହଇରାଣ ହେଉଛନ୍ତି। ଆଉ +2 ବି ପରୀକ୍ଷା ଆଗକୁ ଅଛି, ତ ଲାଇନ୍ ସନ୍ଧ୍ୟା 6ଟା ଖଣ୍ଡେ ଟାଇମ୍ରେ ଲାଇନ୍ କାଟୁଛି 2 ଘଣ୍ଟା ଭିତରେ, ଏବଂ ଦିନରେ ବି 1-2ଟା ବେଳେ ଲାଇନ୍ କାଟୁଛି। ପୁରା ଲୋକ କାମ ଫାମ ଦୁଃଖରେ ଆସିଲା ବେଳକୁ ବି ଘରେ ଲାଇନ୍ ବି ରହୁନି।
ବର୍ଷା ପବନ ହେଲେ ଯାଏ ନା ଏମିତି ବାରମ୍ବାର ଯାଉଛି? ଏମିତି
ବାରମ୍ବାର ଏମିତି ଯାଉଛି, ବାରମ୍ବାର ଏମିତି ପ୍ରତ୍ୟେକ ଦିନ ଲାଇନ୍ ଯାଉଛି, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଓ ପୁଣି ଦ୍ୱିପହରେ ବି ଲାଇନ୍ ଯାଉଛି। ଏଭଳିଆ ଯଦି ନବୀନ ସରକାର ଯଦି ଏଭଳିଆ ସରକାର ଚାହିଁକି ଯେ ଖାଲି ଯୋଜନା ଯୋଜନା ଖୋଲୁଛି, କିଛି ଯୋଜନା ସେ ଯୋଜନା କିଛି କାମ ନାହିଁ, ଖାଲି ଖାଲି ସେ ଯୋଜନା ଫେଲ୍।
ବର୍ତ୍ତମାନ ତ ଟାଟା ପାୱାରକୁ ଦିଆହେଇଛି ନା?
ନାଇଁ, ସେ ଟାଟା ପାୱାର ଦେଲେ ସେ ଟାଟାକୁ ବିକି ଦେଇଛି ନା, ଟାଟା ତା ମନ ଇଚ୍ଛା ହିଁ କାମ କରୁଛି।
ଓକେ ଭାଇ, ଆଉ ଜଣେ ମଧ୍ୟ ଥିଲେ। କ'ଣ ପ୍ରକୃତରେ ଆପଣ କ'ଣ ଦେଖୁଛନ୍ତି, ସମସ୍ୟା କ'ଣ ଦେଖୁଛନ୍ତି?
ସମସ୍ୟା ତ ସବୁବେଳେ ବିଦ୍ୟୁତ କାଟ ହେଉଛି, ଆଉ ଦିନରେ ବି 4 ଥର 5 ଥର କାଟ ହେଉଛି, ରାତିରେ ବି କାଟ ହେଉଛି। ରାତି 12ଟା ବହୁତ ଗୁଳୁଗୁଳି ଗରମ ଗରମ ବଡ଼ ଯୋଉ ତାତି, ଏବେ ଗୋଟେ ଝାଞ୍ଜି ମାରୁଛୁ, ପୁରା ବହୁତ ଜୋର ଝାଞ୍ଜି ହେଉଛି।
କେମିତି ରହୁଛନ୍ତି ପୁଣି ଯେତେବେଳେ ଏଇ ତ ପ୍ରବଳ ଗରମ ତାତି ହେଉଛି?
ଆଉ ଦିନରେ ତ ବହୁତ ଜୋର ଝାଞ୍ଜି ମାନେ ରହି ହେଉନି, କିନ୍ତୁ ଚାହିଁଥର ବି ଲାଇନ୍ କାଟ ହେଉଛି।
ସବୁ ଲୋକଙ୍କ ଘରେ ଆଜ୍ଞା ଇନଭର୍ଟର ନଥିବ, ଆପଣଙ୍କର କେମିତି କ'ଣ ପୁଣି ଆପଣ ରହୁଛନ୍ତି କେମିତି କ'ଣ, ଏଇ ଯୋଉ ଖରା ଗରମ ତା ସହିତ ବିଦ୍ୟୁତ କାଟ କଥା ଭାଇମାନେ କହୁଛନ୍ତି?
ସେଇଭଳିଆ ଗରମରେ ରହୁଛି, ଆଉ କ'ଣ କରିବା? ଲାଇନ୍ ତ ଦିନରେ 4-5 ଥର, ରାତିରେ ବି 4-5 ଥର କାଟୁଛି, ରାତି 1 ବେଳେ ବି କାଟୁଛି, ଦିନ 12ଟା ବେଳେ ବି କାଟି ଦେଉଛି, ସନ୍ଧ୍ୟାବେଳେ ଛୁଆମାନଙ୍କ ପଢ଼ା ଟାଇମ୍ରେ ଲାଇନ୍ କାଟୁଛି।
କିଛି ଘୋଷଣା କରାଯାଉଛି ନା ନାହିଁ?
ମ୍ୟାନେଜମେଣ୍ଟ ପାଇଁ, ବିଦ୍ୟୁତ ସେବା ପାଇଁ ଆମେ ଟାଟା ପାୱାରକୁ ଦାୟିତ୍ୱ ଦେଲେ, କିନ୍ତୁ ତା ସତ୍ତ୍ୱେ ଲୋକଙ୍କ ଅଭିଯୋଗ ଯେ ମିସମ୍ୟାନେଜମେଣ୍ଟ ହେଉଛି।
ହଁ, ଘୋଷଣା କରା।
ଶ୍ରୀଯୁକ୍ତ ଶତପଥୀ, ଆମେ ବେଟର ମ୍ୟାନେଜମେଣ୍ଟ ପାଇଁ ଟାଟା ପାୱାରକୁ ହାତକୁ ଟେକିଦେଲେ, କିନ୍ତୁ ତାପରେ ତ ଆମେ ଦେଖୁଛେ ଯେ ବେଟର ମ୍ୟାନେଜମେଣ୍ଟଟା ଯେତେବେଳେ ମିସମ୍ୟାନେଜମେଣ୍ଟ ହେବ, ଏମିତି ସ୍ଥିତି ସୃଷ୍ଟି ହେବ।
ଆପଣ ଗୋଟିଏ କଥା କହିବି, ଆଜି ଯେଉଁ ବିଷୟରେ ଆମେ ଆଲୋଚନା କରୁଥାଏ ସେଠି ଗୋଟିଏ କଥା ହେଲା ପାୱାର କଟ୍ ହେଉଛି, କାହିଁକି ହେଉଛି ପାୱାର କଟ୍ ଆଉ ତାର ସମାଧାନ କ'ଣ ହେଇପାରିବ, ତାହେଲେ ସମସ୍ତେ କିଛି ତା ଦ୍ୱାରା ଲାଭବାନ ହେବେ।
ଆଜ୍ଞା। ଆଜ୍ଞା, ରାଇଟ୍,
ଆମେ ବହୁତ କଥା ଆଲୋଚନା କଲେଣି।
ଆଜ୍ଞା,
ଏଠି ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଏଇଟା ହେଉଛି ମ୍ୟାନମେଡ଼୍, ଲୋକ ବା ଅଫିସରମାନଙ୍କର ଅପାରଗତା ଜାଣିଶୁଣି ଏଇଟା କରାହେଇଛି। ଗୋଟିଏ ଗୋଟିଏ ପ୍ରମାଣ ହେଲା OPGC, ଯେଉଁଠିକି ଆମର ଗୋଟିଏ ଥର୍ମାଲ ପାୱାର ପ୍ଲାଣ୍ଟ ଯେଉଁଟା AES company ଚାଲିଗଲା ପରେ ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ଆଉ ରାଜ୍ୟର ଏନର୍ଜି ସେକ୍ରେଟାରୀ ହେଉଛନ୍ତି ତାର ଅଥରିଟି। ବର୍ତ୍ତମାନ ସେଠି ଗୋଟେ 620, 650 ବୋଧେ, 650 ମେଗାୱାଟ୍ର ଯେଉଁ ୟୁନିଟ୍ 4, ତାକୁ ତୁମେ କେମିତି ଭାବରେ ନେଇଗଲ ତାକୁ କରିବା ପାଇଁ ମେଣ୍ଟେନାନ୍ସ ପାଇଁ? କିଏ ତାକୁ ପରମିସନ୍ ଦେଲା? ଏନର୍ଜି ସେକ୍ରେଟାରୀ ନିଜେ ଜାଣିନଥିଲେ ଯେ ଗରମରେ ପାୱାର କଟ୍ ହେବ ବୋଲି, ଡିମାଣ୍ଡ ବଢ଼ିଯାଉଛି ଜାଣିନଥିଲେ? କେବେ ଜାଣିବାକୁ ଚାହିଁନଥିଲେ ଆଜି? ତାହେଲେ ସେଇମାନଙ୍କୁ ଆକାଉଣ୍ଟେବିଲିଟି ଫିକ୍ସ ଅପ୍ କରିବା ପାଇଁ ରାଜ୍ୟ ସରକାର ସ୍ଥିର କରିବା ଉଚିତ। ତା ନହେଲେ ସେ ସଂସ୍ଥା ହେଇପାରିବନି, ଆମେ ଏତେ ଆଲୋଚନା କିଛି ମୂଲ୍ୟ ହେବନି। ଏପରି ଭାବରେ ଆଉ ଗୋଟେ କଥା କହିଦେବାକୁ ଚାହେଁ, ଜଳ ବିଦ୍ୟୁତର ମଧ୍ୟ ଯେଉଁ IAS officer ବା ଯେଉଁ ବରିଷ୍ଠ ଅଫିସରମାନେ ଅଛନ୍ତି, ସେମାନେ କ'ଣ ପାଇଁ ତାକୁ ନେଇକରି ଥର୍ମାଲ ପାୱାର ପ୍ଲାଣ୍ଟ କରିବାକୁ ଯାଉଛନ୍ତି? କାହିଁ ସେଟାକୁ ସୋଲାର କଲେ ନାହିଁ? ସୋଲାର କରିଥିଲେ ତ ବର୍ତ୍ତମାନ ବହୁତ କଥା ଆମେ ପାଇଥାନ୍ତେ, ଅସୁବିଧା ହେଇନଥାନ୍ତା, ମିଟ୍ କରିଯାଇ ପାରିଥାନ୍ତେ।
ରାଇଟ୍,
କାହିଁ କରାଗଲାନି?
ଓକେ
ଏଇ ଯେଉଁ ମିସମ୍ୟାନେଜମେଣ୍ଟ ଯେଉଁ କଲେ ନାହିଁ 20 ବର୍ଷ ହେଲା, ଏବଂ ଏଥିରେ OERC ମଧ୍ୟ ଦାୟୀ।
ଓକେ, ଇଏ ଲ୍ୟାକ୍ ଅଫ୍ ଭିଜନ କି?
କାହିଁକି ଶେଷରେ ଆପଣ ଗୋଟେ ଜଷ୍ଟ ମିନିଟ୍, ମୁଁ ସାରିନି।
ହଁ ଆଜ୍ଞା,
ସେସୁ ମଧ୍ୟ ନେଲା 20 ବର୍ଷ ହେଲା ଦାୟିତ୍ୱରେ, ସେସୁ ଦାୟିତ୍ୱ ରଖିଲା, ସେସୁର ଦାୟିତ୍ୱ ରହିଲା OERC, ସିଏ ତାର ଲୋକଙ୍କୁ ଆପଏଣ୍ଟମେଣ୍ଟ କଲା।
okay
ଲସ୍ କାହିଁ ହେଲା? ପୁଣି କାହିଁ ଇନଏଫିସିଏନ୍ସି କାହିଁ ଦେଖେଇଲା? କାହିଁ ତ ଅର୍ଡ଼ର ଟାରିଫ ଅର୍ଡ଼ର ଲେଖେଇଲା? ଡିସ୍କମ୍ ମାନଙ୍କର ଇନଏଫିସିଏନ୍ସି ଯୋଗୁଁ ବର୍ତ୍ତମାନ ହେଇପାରୁନାହିଁ କିଛି।
ଆଜ୍ଞା।
ଆରେ କାହାକୁ କିଏ କହୁଛି? ଏନର୍ଜି ସେକ୍ରେଟାରୀ କହୁଛି ଏନର୍ଜି ସେକ୍ରେଟାରୀ ବିରୁଦ୍ଧରେ କେସ୍।
ତ ଛୋଟ କମର୍ସିଆଲ ବ୍ରେକ୍ ନେବା, ବ୍ରେକ୍ ପରେ ଦିଗକୁ ନେଇକି ଆମେ ଆଲୋଚନା କରିବା ଯେ ପ୍ରକୃତରେ ଉତ୍ତରଦାୟିତ୍ୱ ଏପର୍ଯ୍ୟନ୍ତ ଫିକ୍ସ ହେଇପାରିଲା ନାହିଁ ବୋଲି ଏମିତି ଏକ ସମସ୍ୟା ସୃଷ୍ଟି ହୋଇଛି କି, ଏବଂ ଲଙ୍ଗ ଟର୍ମ ଆକ୍ସନ ପ୍ଲାନ୍ ଆମେ କିଛି ତିଆରି କରୁଛୁ କି ନାହିଁ।
ଏସବୁ କି କେମିତି ପୁରା ଗୋଟେ ମେସ୍ ହେଇଯାଇଛି, ଏ ଅବସ୍ଥା ସୃଷ୍ଟି ହେଇଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ନାଇଁ ନାଇଁ ଶୁଣନ୍ତୁ, ଏଇଠି ଏ ଗୋଟିଏ କ୍ଲିଅର ଜାଣିବା ଉଚିତ ସମସ୍ତେ ମଧ୍ୟ।
ହଁ ଆଜ୍ଞା, ଶୀଘ୍ର ଟିକେ।
ଆମର ଏଣ୍ଟାୟାର ଟ୍ରାନ୍ସଫର୍ମର ଯେଉଁ ବସେ, ସେ ଗୋଟେ ପର୍ଟିକୁଲାର କେତେ ଡିମାଣ୍ଡ ସେ ଏରିଆରେ ଅଛି ସେୟାକୁ ନେଇକରି ବେସ୍ କରି ବସେ।
ଆଜ୍ଞା,
ଏଇ ଡିମାଣ୍ଡ ହଠାତ୍ କରି ଆମର ବଢ଼ିଯାଉଛି। କାହିଁ ଗରମ ଆସିଲା, ସେତେବେଳେ ଯେଉଁ ଥିଲା ଆମର ଧରନ୍ତୁ 2 କିଲୋ ନେଇକରି ମୁଁ କରିଥିଲି, ସେଟା 10 କିଲୋଟା ହେଇଗଲାଣି। ତାକୁ ଆସେସମେଣ୍ଟ କରିକିରି
ନାଇଁ, ଏ ପୂର୍ବାନୁମାନ ଏବଂ ଆକଳନ ତ ସରକାର ନିଶ୍ଚିତ ଭାବରେ କରୁଥିବ ବା କରିବା ଉଚିତ।
ଶୁଣନ୍ତୁ, କରୁନାହିଁ ଆଜ୍ଞା, କରୁନାହିଁ ବୋଲି ତ ଟାଟା ପାୱାରକୁ ଡାକିଲେ ଏବଂ ଟାଟା ପାୱାର ଆସୁ ଆସୁ କହିଲା ସବୁଗୁଡ଼ା ସବଷ୍ଟାଣ୍ଡାର୍ଡ।
ହଁ, ବିଭାଗ ତ, ନାଇଁ, ବିଭାଗ ତ ଏ ବାବଦରେ ବା ହଁ
ଏବଂ ଆପଣ ଆଉ ଗୋଟେ କଥା କହିବି, CAG ମଧ୍ୟ ତା ରିପୋର୍ଟରେ କହିଲା ଏଇ 533/11 ସବଷ୍ଟେସନ ଯେଉଁ ହେଇଛି, ସବୁ ଯାକ ସବଷ୍ଟାଣ୍ଡାର୍ଡର ଏବଂ ସେଥିରେ କିକବ୍ୟାକ୍ ହେଇଛି। ଏହା ବିରୁଦ୍ଧରେ ମଧ୍ୟ ରାଜ୍ୟ ସରକାର କିଛି ଆକ୍ସନ ନେଲେନି କାହିଁ? ହ୍ୱାଇ?
ଓକେ, ତ ସମସ୍ତେ ଜାଣିକିରି ଚୁପ୍ କାହିଁକି ବସୁଛନ୍ତି ଏବଂ ପୂର୍ବାନୁମାନ ଏବଂ ଆକଳନ ତ ଅତି ସହଜରେ ବି କରାଯାଇପାରିବ ଯେ ଖରାଦିନ ଆସିଲେ ଏଇଭଳି ସମସ୍ୟା ସୃଷ୍ଟି ଏବଂ ଖାସ କରି ପିକ୍ ଆୱାରର ଡିମାଣ୍ଡକୁ ଆମେ ଫୁଲଫିଲ୍ କାହିଁକି କରିପାରୁନେ?
ତେଣୁ ଏଠି ଟୋଟାଲ ଚୋରି। ଟାଟା ମଧ୍ୟ ସେ କଥା କହିଛି। ତେଣୁ ଆମେ ଅନ୍ୟ ଆଡ଼କୁ ଯାଇକିରି ଶୁଣନ୍ତୁ ଆଜ୍ଞା, ଠିକ
ଆଉ କିଛି ଉପଭୋକ୍ତାଙ୍କ ଠାରୁ ମଧ୍ୟ ପ୍ରଶ୍ନ ନେବା, କିନ୍ତୁ ତା ପୂର୍ବରୁ ଟିକେ ଶ୍ରୀଯୁକ୍ତ ସ୍ୱାଇଁ ସଂକ୍ଷେପରେ ରିଆକ୍ସନ୍ ନେବାକୁ ଚାହିଁବି। ଗୋଟେ ଲଙ୍ଗ ଟର୍ମ ପ୍ଲାନିଂର ଆବଶ୍ୟକତା ରହୁଛି କି, ସେ ବାବଦରେ ଆମେ ଟିକେ ଭିଜନ ରଖୁନି କି?
22 ବର୍ଷ ହେଲାଣି, କେତେ ଲଙ୍ଗ ଟର୍ମ କରିବେ?
ନିଶ୍ଚିତ ଭାବେ ଲଙ୍ଗ ଟର୍ମ,
22 ବର୍ଷ ହେଲାଣି ପରା ରିଫର୍ମ,
ଆଜ୍ଞା
ଲଙ୍ଗ ଟର୍ମ ଆଉ
25 ବର୍ଷ।
25 ବର୍ଷ।
ସର୍ଟ ଟର୍ମ ବୋଥର ପ୍ଲାନିଂ ଅଛି। ଖାଲି ଜନସାଧାରଣଙ୍କ ଆୱାରନେସ୍ ପାଇଁ କହିଦେଉଛି, ଯଦି କୌଣସି ଜାଗାରେ ବିଜୁଳି କାଟ ହେଉଛି, ଅଘୋଷିତ ବିଜୁଳି କାଟ ବେଆଇନ। ସେଥିପାଇଁ ଆପଣମାନେ ଅଟୋମେଟିକ୍ କମ୍ପେନସେସନ୍ ଡିସକାଉଣ୍ଟ ପାଇବା କଥା। ଆଜିକା ଡେଟ୍ରେ ଓଡ଼ିଶାରେ ବିଜୁଳି କାଟ ହେଉଛି ବୋଲି ସରକାରୀ ଭାବେ କୁହାଯାଏନି। ସେଥିଲାଗି ଏନି ଅଘୋଷିତ ବିଦ୍ୟୁତ କାଟରେ ଆପଣ ଜିଆର୍ଏଫ୍ରେ କମ୍ପ୍ଲେନ୍ କରି କମ୍ପେନସେଟ୍ କ୍ଲେମ୍ କରିପାରିବେ।
ସାର୍, ଗୋଟେ କମନ ଉପଭୋକ୍ତା ସାର୍, ଆପଣ ଟେକ୍ନିକାଲିଟିଜକୁ ଯାଆନ୍ତୁନି, ଗୋଟେ କମନ ମ୍ୟାନ୍ ଏ ବାବଦରେ ତାର ଧାରଣା ନାହିଁ ସାର୍।
ନାଇଁ, ଜିଆର୍ଏଫ୍ ଗ୍ରିଭିଆନ୍ସ ରିଡ୍ରେସାଲ ଫୋରମରେ କରିପାରିବେ। ନାଇଁ ନାଇଁ, ଆମେ ଆୱାରନେସ୍ କରିପାରୁନେ, ଆମେ ଫ୍ରି ମାନସିକତାରୁ ଉଠି ପାରୁନେ, ଆମେ ଜନସାଧାରଣଙ୍କୁ ଆୱାରନେସ୍ କରିପାରୁନେ।
ଟିକେ ଟିକେ, ହଁ
ସେଇଥିରେ ଆମର ଭୁଲ ହେଇପାରିଥାଏ ବା ଜନପ୍ରତିନିଧି ମାନଙ୍କର ଭୁଲ ହେଇଥାଇପାରେ। ଦ୍ୱିତୀୟରେ ସେକ୍ସନ 11, ଆର ଗୋଟେ ବାଟ ଅଛି, ସେକ୍ସନ 11 ଇଲେକ୍ଟ୍ରିସିଟି ଆକ୍ଟ 2003ରେ ଅଛି।
ନାଇଁ ସାର୍, ମୋତେ ସେ ସାର୍, ସେ ମୁଁ ସାର୍ ଟେକ୍ନିକାଲିଟିଜ ଭିତରକୁ ଯିବାକୁ ଚାହୁଁନି।
ନାଇଁ,
ମୋତେ କୁହନ୍ତୁ ଯେ ସାର୍, ଆମର ଡିମାଣ୍ଡ ବଢୁଛି।
ଆଇନ ବ୍ୟବସ୍ଥା ଅଛି,
2010 11, 11 12, 12 13 ମସିହାରେ ଏହିପରି ସମସ୍ୟା ହେଇଥିଲା।
ଟିକେ ଟିକେ
ଓଡ଼ିଶା ସରକାର ସେକ୍ସନ 11 ଇମ୍ପୋଜ କରିଥିଲେ, ତା ଦ୍ୱାରା ବାହାରକୁ କୌଣସି ଓଡ଼ିଶାର କମ୍ପାନୀ ବିଜୁଳି ବିକି ପାରିଲା ନାହିଁ। ଆଉ ସବୁଯାକ ଯେତେ ଆମର ବହୁତ ବର୍ତ୍ତମାନ ଆମ ପାଖରେ 10,000 ମେଗାୱାଟର ନିଜସ୍ୱ ତାପ
ସାର୍, ସମାଧାନ କୋଉଠି?
ୟେସ୍,
ଲୋକଙ୍କ ସମାଧାନ କୋଉଠି ସାର୍?
ନିଜସ୍ୱ ତାପ କେନ୍ଦ୍ର ଅଛି, ଆମେ ସେକ୍ସନ 11 ଇମ୍ପୋଜ କରିପାରିବା।
ଆମ ପାଖରେ ସବୁ ଅଛି, କିନ୍ତୁ ଆମେ ଏମିତି ପରିସ୍ଥିତିକୁ ସାମ୍ନା କରୁଛେ।
ନାଇଁ ନାଇଁ, ମୁଁ ଆଦେହରେ କହିଦେବା ପାଇଁ
ଆଜ୍ଞା, ମୁଁ ଗୋଟିଏ କଥା ଆପଣଙ୍କୁ କହିଦେବାକୁ ଚାହେଁ,
ଘରେ ବିଜୁଳି ଅଛି ଘରେ
ନାଇଁ ନାଇଁ,
ଶୁଣନ୍ତୁ।
ସାର୍।
ଓଡ଼ିଶାର କାପାସିଟି ଅଛି।
ହଁ,
ସେ
କାପାସିଟି ଅଛି, ବଟ୍ ଓଡ଼ିଶାରେ ଆଫୋର୍ଡେବିଲିଟିକୁ ଆମକୁ ଦେଖିବାକୁ ପଡ଼େ। ବା ବିଜୁଳି ଗୋଟେ ଦର, ଯାହାର ବର୍ଷ ସାରା ଗୋଟିଏ ଦରରେ
ପୁଣି ଆପଣ ପୁଣି କହିଲେ, ପୁଣି ସେ କଥା କହିଲେ,
ଓକେ,
ଫିଲ୍ଅପ୍ ହୁଏ, ଗୋଟିଏ
ନାଇଁ ନାଇଁ ନାଇଁ, ମୁଁ ଆପଣ
ଟିକେ
ଦରରେ ଡିସାଇଡ୍ ହୁଏ।
ଭବାନୀ ବାବୁ, ମୁଁ ଆପଣମାନଙ୍କର ଉତ୍ତର ଦେବାକୁ ଚାହେଁ।
ଟିକେ ପ୍ରଶ୍ନ ନେଇଯିବା। ହଁ, କ'ଣ କହିବାକୁ ଚାହୁଁଛି? ହଁ, ଟିକେ ଟିକେ,
ଆଜ୍ଞା ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଇଲେକ୍ଟ୍ରିକ୍ କିଣିବାକୁ ପଡୁଛି, ସେ ପ୍ରଶ୍ନ ଆସୁଛି ଯେ ତ କିଛି ବର୍ଷ ତଳେ ଗ୍ରାମାଞ୍ଚଳ ମାନଙ୍କରେ ଏଲଇଡି ଲାଇଟ୍ ଦିଆହେଉଥିଲା, ଯେଉଁ ବିପିଏଲ୍ କାର୍ଡ଼ ମାନେ ଯେଉଁ ସେ ହୋଲ୍ଡର ମାନଙ୍କୁ କାର୍ଡ଼ ଦିଆହେଉଥିଲା, ପରବର୍ତ୍ତୀ ସମୟରେ ସେ ବନ୍ଦ ହେଇଗଲା। ତ ସେ ପର୍ପସଟା କ'ଣ? ତ ଫର ଦ ମାନେ ପର୍ପସ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଓନ୍ଲି। ଆଉ ତା ପରବର୍ତ୍ତୀ ସମୟରେ ଦେଖନ୍ତୁ, ଏଇ ଯେଉଁ ଏବେ ଯେଉଁ କିଛି ସମୟ ଆଗରୁ ଆପଣ କହିଲେ ଯେଉଁ ଫୋନ୍ କରିବେ କି କାହାକୁ ଫୋନ୍ କରିବେ, କାହାକୁ ଅଭିଯୋଗ କରିବେ, ଗୋଟେ ଲେମ୍ୟାନ୍ କିଛି ସେ ଖାଲି ଯେତେବେଳେ ଆସୁଛନ୍ତି ଏଇ ଯେଉଁ ମାନେ ଘର ଘର ବୁଲିକି ଯେଉଁ ଫାଇନ୍, ସେ ଖାଲି ଫାଇନ୍ ଜାଣିଛି ଆଜ୍ଞା, ଆଉ ଦ୍ୱିତୀୟ ଜିନିଷ କିଛି ନାହିଁ।
ନାଇଁ, ଆ ଦେହରେ ଆପଣ ଖାଲି ବିଜୁଳି ବିଭାଗକୁ ଦୋଷ ଦେଲେ ହେବନି।
ଓକେ, ଠିକ ଅଛି। ହଁ, ଟିକେ ରହିଥାନ୍ତୁ। ହଁ
ଆପଣ ଜାଣି ରଖନ୍ତୁ, ଡିଷ୍ଟ୍ରିକ୍ଟ ଇଲେକ୍ଟ୍ରିସିଟି କମିଟି ବୋଲି ଗୋଟେ ଅଛି, ଯେଉଁଥିରେ ଆପଣଙ୍କର ଏମ୍ପି, ଦୁଇଟା ଏମ୍ପି ରହିବେ, ଦୁଇଟା ଏମଏଲଏ ରହିବେ।
ସାର୍, ମୁଁ ଏତେ ଟେକ୍ନିକାଲିଟିଜ ଭିତରକୁ କାହିଁକି ଯିବି?
ସାର୍ ଗୋଟେ କନଜ୍ୟୁମରଠୁ ଆପଣ ଯେତେବେଳେ ବିଲ୍ ଆଦାୟ କରୁଛନ୍ତି, ସେ ସବୁ ନିୟମ କାନୁନ ଆପଣ ବୁଝେଇବା ଦରକାର କି ନୁହଁ?
ହଁ ସାର୍, କମନ ମ୍ୟାନ୍ ସିଏ ଚାହେଁ ମୁଁ ନା ନା ନା, ଓକେ, ଶ୍ରୀଯୁକ୍ତ ରବି ଦାସ, ଟିକେ ଆପଣ ସଂକ୍ଷେପରେ ବୁଝେଇ ଦିଅନ୍ତୁ।
ଟିକେ ଟିକେ ଆଜ୍ଞା, ମୁଁ ଟିକେ କହିଦେଉଛି। ଟିକେ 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 ଭବାନୀ ବାବୁ, ଟିକେ ଗୋଟିଏ ମିନିଟ୍,
ମୁଁ ଟଙ୍କା ଦଉଛି ମାନେ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ପାଇବି, ଇଏ ମୋର ଅଧିକାର। ମୁଁ ସେ ଟେକ୍ନିକାଲିଟିଜ ଭିତରକୁ ଯିବି ନାହିଁ।
ଇଏ ଏକଦମ ପୁରା
ମୁଁ କହିଦେଉଛି।
ଅନେକ ଲୋକ ଜାଣିନାହାନ୍ତି, କରିପାରିବେନି ସେ କଥା ମଧ୍ୟ।
ହଁ ହଁ, ବିଲକୁଲ
ଏ କଥା କରିବାକୁ ଚେଷ୍ଟା କଲେ ମଧ୍ୟ ଅନେକ ଲୋକ କରିପାରିବେନି। ମନେ ରଖିଥାନ୍ତୁ, ଏ ଆଇନ ଯେଉଁ ପ୍ରାବଧାନ ଅଛି, ସେ ଯାହା କହିଲେ ଆପଣମାନେ ଯେମିତି ଇଲେକ୍ଟ୍ରିସିଟି ବାବଦରେ ଲୋକ କ'ଣ କେହି ଅଦାଲତକୁ ଯାଉଛନ୍ତି, କୋର୍ଟ ପାଖକୁ ଯାଉଛନ୍ତି?
ଆଜ୍ଞା। ହଁ
କାହିଁ ଯାଉନାହାନ୍ତି? ଇଏ ଗୋଟେ ଝାମେଲା କାମ କିଏ କରିବ?
ଆଜ୍ଞା,
କିନ୍ତୁ ମୋର କଥା ହେଉଛି, ଯିଏ ଦାୟିତ୍ୱ ନେଇଛନ୍ତି, ଶକ୍ତି ବିଭାଗ କାହିଁକି ଅଛି, OERC କାହିଁକି ଅଛି, ସେ ଡିପାର୍ଟମେଣ୍ଟ କାହିଁକି ଅଛି, କ'ଣ ସେମାନେ ଦେଖୁଛନ୍ତି?
ରାଇଟ୍
ସିଏ ଚାକିରି ଛାଡ଼ି ଚାଲି ଯାଉନାହାନ୍ତି, ଲୋକ ବୁଝିବେ ତାର କମ୍ପାନୀ ସାଙ୍ଗରେ କଥାବାର୍ତ୍ତା କରି।
ରାଇଟ୍, ହଁ, ଓକେ। ଆଉ ଦୁଇଟି,
ଆକ୍ଚୁଆଲି ଲୋକଙ୍କର ଆୱାରନେସ୍ କୌଣସି ଦରକାର ନାହିଁ, ସରକାରଙ୍କର ଆକାଉଣ୍ଟେବିଲିଟି ଦରକାର।
ବିଲକୁଲ ରାଇଟ୍, ହଁ,
ଦ୍ୱିତୀୟ କଥା ହେଲା 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଆପଣ ଦିଅନ୍ତୁ, ସବୁ ଲୋକଙ୍କୁ ଦିଅନ୍ତୁ, ସବୁ ଟାଇମ୍ରେ ସବୁ ସମସ୍ୟା ଆମର ସମାଧାନ ହେଇଯିବ।
ଓକେ
ଯଦି ଚଳେଇ ନ ପାରୁଛନ୍ତି, ଆମକୁ ବିଭାଗ ଦିଅନ୍ତୁ, ଆମେ ଚଳେଇକି ଦେଖେଇଦେବୁ।
ଓକେ,
ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହୁଛି,
ଆଉ ଏଇ ଯେଉଁ ପାୱାର କଟ୍, ଆଉ ଯେଉଁ କଥା କହୁଛନ୍ତି, ଯେଉଁ ଟେକ୍ନିକାଲିଟିଜ୍, କେବଳ ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଗୁଡ଼ା ଅଛନ୍ତି, ସେମାନେ ଇଲେକ୍ଟ୍ରିସିଟି କେବଳ ଲୋକଙ୍କୁ ପ୍ରୋଭାଇଡ଼ କରୁନାହାନ୍ତି, ସେ ସରକାରୀ ଦଳକୁ ବି ଚଳାଉଛନ୍ତି।
ଆଚ୍ଛା, ଓକେ
ସେଇଟା ଅସୁବିଧା। ସେ ଦଳ ଚଳେଇବା ଛାଡ଼ି ଦିଅନ୍ତୁ, ସବୁ ଠିକ୍
ଶୁଣନ୍ତୁ
ଓକେ, ହଁ,
ହେଇଯିବ।
ହ୍ୟାଲୋ
ଠିକ ଅଛି। ହଁ, ଶୀଘ୍ର, ହଁ
ମୋର ଅଛି, ମୋର ଅଛି,
ଆଜ୍ଞା, ହ୍ୟାଲୋ।
ହଁ ହଁ, କୁହନ୍ତୁ।
ମୋ
ଯେଉଁ କଥା କହିଲେ ଆମ୍ ଆଦମୀ ପାର୍ଟିର ନେତା, ମୁଁ ସେଇ କଥା ଉପରେ ରଖିବି ଯେ 200 ୟୁନିଟ୍ ବିଜୁଳି, କାରଣ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ 200 ୟୁନିଟ୍ ଏବଂ ପଞ୍ଜାବରେ 300 ୟୁନିଟ୍ ପର୍ଯ୍ୟନ୍ତ ଦେଉଛି। ଆପଣ ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ଯେଉଁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଆନ୍ଦୋଳନ କରୁଛି, ତ ଆମେ କହିବୁ ଯେହେତୁ ଆମର ବଳକା ରାଜ୍ୟ ଓଡ଼ିଶାରେ ବିଜୁଳି ତିଆରି ହେଉଛି, ତ ଏଇଟା 200 ନ ହେଇକି 300 ହେଲେ ଆମ ପାଇଁ ଭଲ ହୁଅନ୍ତା। ଆପଣ ତା ପ୍ରତି ଟିକେ ଗୁରୁତ୍ୱ ଦେବେ।
ଓକେ, ଠିକ ଅଛି,
ଆଜ୍ଞା
ମୋର କୋଶ୍ଚିନ୍ ଅଛି, ମୋର
ତାଙ୍କୁ ସରକାର ବସେଇ ଦେବେ ସେ। ଆଉ
ଭବାନୀ ବାବୁ,
ଗୋଟେ କୋଶ୍ଚିନ୍।
ଶୀଘ୍ର। ହଁ ଶୀଘ୍ର ଶୀଘ୍ର ମ୍ୟାଡ଼ାମ କୁହନ୍ତୁ।
ଭବାନୀ ବାବୁ, ଗୋଟିଏ
ହଁ,
ଆମେ ଯେମିତି ଜାଣିଲେ ଦିଲ୍ଲୀରେ ଆଉ ପଞ୍ଜାବରେ 0% ପାୱାର କଟ୍ ଅଛି, ଓଡ଼ିଶାରେ କ'ଣ ପାଇଁ ନିୟମ ଲାଗୁ ହେଉନି? ଆମେ ଯେମିତି ଜାଣୁଛେ ମ୍ୟାଟ୍ରିକ୍ ପରୀକ୍ଷା ଆଗକୁ ଆସୁଛି, +2 ପରୀକ୍ଷା ଆଗକୁ ଆସୁଛି, 24 ଘଣ୍ଟାରୁ 7-8 ଘଣ୍ଟା ଲାଇନ୍ ଯାଉଛି, କ'ଣ ପାଇଁ ଏଥିପ୍ରତି ସରକାର ତା ଦୃଷ୍ଟି ଦେଉନି?
ଓକେ, ଠିକ୍। ହଁ,
ଅତି ସାଧାରଣରେ ଯଦି ଆମେ ଚିନ୍ତା କରିବା, ଆମେ ପଇସା ଦଉଛେ, ସର୍ଭିସ ପାଉନି, ସେଠି ପ୍ରଶ୍ନ ଉଠେଇବା କଥା। ତାପରେ ସରକାର ଏଠି ବୁଝି ହିଁ ପାରୁନି କୋଉଟା ଗୁରୁତ୍ୱପୂର୍ଣ୍ଣ ଆଉ କୋଉଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ସ୍ୱାସ୍ଥ୍ୟ ବିଭାଗକୁ ଆମେ ଯଦି ଫୋକସରେ ରଖିବା, ସେଠି ମଧ୍ୟ ବିଦ୍ୟୁତ କାଟ। ରାତି ଅଧିଆ ମୁଁ ଯଦି ମେଡିକାଲ ଯାଉଛି, ସେଠି ବିଦ୍ୟୁତ କାଟ, ମୋତେ ସ୍ୱାସ୍ଥ୍ୟ ସେବା ମିଳୁନି। ମୁଁ ଘରେ ପଇସା ଦେଇକି ବିଦ୍ୟୁତ ଆସୁନି, ସେ କଥା ତ ଭିନ୍ନ, କିନ୍ତୁ ଏଇସବୁ କ୍ଷେତ୍ରରେ ଆମେ ଗୁରୁତ୍ୱ କେବେ ଦେବୁ?
ଓକେ, ଠିକ୍। ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଟେକ୍ନିକାଲିଟିଜ୍ ଭିତରକୁ ଯାଆନ୍ତୁନି। ସାଧାରଣ ଲୋକ ବା ଉପଭୋକ୍ତା ସେ ଟେକ୍ନିକାଲିଟିଜ୍ ଭିତରକୁ ବିଲକୁଲ ଯିବ ନାହିଁ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ଯେତେବେଳେ ତାର ଡିମାଣ୍ଡ ହେଉଛି, ଟିକେ ସାର୍ ଯେ ହଁ
ଆଜ୍ଞା ଭବାନୀ ବାବୁ, ଆପଣ ଜମା ବୋଧେ ଶୁଣୁନାହାନ୍ତି। ଟେକ୍ନିକାଲିଟି ଯିବା ପାଇଁ ନ ଯିବା ପାଇଁ ବାଟ ହେଇଛି, ସେଇଟା ଆପଣ ଶୁଣିବା ପାଇଁ ମୁଁ କହୁଛି।
ହଁ, ହଁ, କୁହନ୍ତୁ।
2001 ମସିହାରେ ଶୋଭେନ କାନୁନଗୋ କମିଟି ରିପୋର୍ଟରେ କହିଲା ଡିଷ୍ଟ୍ରିକ୍ଟ କମିଟି ଘଟିକା ହେବ। 2001ରେ ସାର୍କୁଲାର ହେଇଗଲା, ଅର୍ଡ଼ର ହେଇଗଲା ରାଜ୍ୟ ସରକାରଙ୍କର ଏବଂ ପାର୍ଲାମେଣ୍ଟ ମେମ୍ବର ମାନେ ରିପ୍ରେଜେଣ୍ଟେଟିଭ ଏମଏଲଏ ମାନଙ୍କର।
ସାର୍, ମୁଁ ତା ଭିତରକୁ ଯାଉନି ଚାହୁଁନି, ମୁଁ ଚାହୁଁଛି ଯେ ସମାଧାନ କୋଉଠି।
ଶୁଣନ୍ତୁ ଆଜ୍ଞା, 122 21 ବର୍ଷ ପରେ ପୁଣି ନଭେମ୍ବର 21ରେ କରିଛନ୍ତି।
Sir, it doesn't matter sir, 21 ବର୍ଷ 22 ବର୍ଷ commission committee, it doesn't matter sir.
ତେଣୁ ସେଇଟା ଯଦି ହେଲା ତାହେଲେ କ'ଣ ହେବ ନା, ଶୁଣନ୍ତୁ,
Matter ହେଉଛି ସାର୍ ସମାଧାନ କୋଉଠି, ଆପଣମାନେ କ'ଣ ପ୍ରସ୍ତାବ ଦେବେ?
ମୁଁ କହିଲି ପରା ସମାଧାନଟା ଆପଣଙ୍କୁ କହିଦେଉଛି।
ହଁ
ରାଜନୈତିକ ଇଚ୍ଛା ଶକ୍ତି।
ସମାଧାନ ହେଲା ଏନର୍ଜି ସେକ୍ରେଟାରୀ ଏବେ ଏପଟ ସର୍ଟ ଟର୍ମ ଏଇ ଯେଉଁଟା ହେଇଛି କିଛି ଦିନ ପରେ ପୁଣି ଚାଲିଯିବ, ଯଦି ନହେବ କହିହେବନି, କିନ୍ତୁ କେତେ ଦିନ ଚାଲିବ ତାହା କହିହେବନି।
ହଁ ହଁ, ଆଚ୍ଛା
ତେଣୁ ଯେହେତୁ ଜୁନ୍ ମାସ ଚାଲିଛି ପର୍ଯ୍ୟନ୍ତ ଏ ଖରା ଚାଲିବ, ତେଣୁ ଏନର୍ଜି ସେକ୍ରେଟାରୀ ପ୍ରତିଦିନ ଏକ୍ସପର୍ଟ ମାନଙ୍କୁ ନେଇ କମିଟି ରିଭ୍ୟୁ ଗୋଟେ କମିଟି କରନ୍ତୁ, ପ୍ରତିଦିନ ରିଭ୍ୟୁ କରନ୍ତୁ ଏବଂ କିପରି ଭାବରେ ପାୱାର କଟ ନ ହେବ ସେ ବ୍ୟବସ୍ଥା କରିବା ନିହାତି ଆବଶ୍ୟକ ସାର୍।
ସାର୍, ଓକେ ସାର୍, ଆପଣଙ୍କ ସଜେସନ୍ ଲାଷ୍ଟ ଅତି ସଂକ୍ଷେପରେ।
ମୋର ସଜେସନ୍ ରହିବ, ଜନସାଧାରଣଙ୍କୁ ଜାଗୃତ ହେବାକୁ ପଡ଼ିବ, କାରଣ ବର୍ତ୍ତମାନ ଦେଖନ୍ତୁ,
ହଁ ସାର୍, ଆକାଉଣ୍ଟେବିଲିଟି ବି ଫିକ୍ସ ହେବା ଦରକାର ନା ଜନ। ହଁ,
ଆକାଉଣ୍ଟେବିଲିଟି ତ ରହିଛି, ଡିମାଣ୍ଡ ସାଇଡ୍
ଓକେ, ଟିକେ ଶୁଣନ୍ତୁ ଶୁଣନ୍ତୁ। ହଁ
ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟର ଫେଲିଓର ହେଇଛି ଆମର।
ହଁ,
ଏଇ
ଯେଉଁ ମେସିନ୍
ଫେଲୁଅର ମାନେ
କଥାଟା କୁହନ୍ତୁ, ଫେଲିଓର ହେଇଛି ବୋଲି
ନାଇଁ ନାଇଁ,
demand side
ସରକାର ଫେଲ, ଏ କଥାଟା କୁହନ୍ତୁ ଆଗ।
ଦେଖନ୍ତୁ, ମୁଁ
sir, demand side management failure ମାନେ ବିଦ୍ୟୁତ କାଟ ହବ।
ନାଇଁ, ଡିମାଣ୍ଡ ସାଇଡ୍ ନାଇଁ,
ସରକାର ଫେଲ ମାରିଛନ୍ତି।
Okay Rabi Das, last comment, last.
ଆପରେ କିଛି କହିବା ପାଇଁ ଚାହୁଁଛି ଆଉ
ନାଇଁ, କିନ୍ତୁ ମୁଁ ଗୋଟେ
ହଁ,
ଉପରେ କିଛି
ଦୁଃଖର କହିବି, ଓଡ଼ିଶାରେ ପ୍ରତିବର୍ଷ କୃଷି ବଜେଟ୍ ହେଉଛି, ଶୀତଳ ଭଣ୍ଡାର ଚାଲିପାରୁନି, କାରଣ ବିଦ୍ୟୁତ ବିଲ୍ ଦେଇପାରୁନା।
ଲାଷ୍ଟ କମେଣ୍ଟ। ହଁ ହଁ ହଁ,
ଯିଏ ଶୀତଳ ଭଣ୍ଡାର କଲା ସେ ବିଦ୍ୟୁତ ବିଲ୍ ଦେଇପାରିବନି, ବିଦ୍ୟୁତ ବିଲ୍ ଏତେ ହେଉଛି।
ହୁଁ ହୁଁ,
ସେତିକି କଥା ମଧ୍ୟ ରାଜ୍ୟ ସରକାର କହୁନାହାନ୍ତି, କିନ୍ତୁ ପ୍ରତିବର୍ଷ ଇଏ ହେଉଛି। ତେଣୁ ଲୋକ ପ୍ରଶ୍ନ କରିବା ଦରକାର ସବୁଠୁ।
ଆଜ୍ଞା,
ସେ ଯେଉଁଟା ବଡ଼ କଥା ହେଲା, ଲୋକ ଏ ବିଷୟରେ ପ୍ରଶ୍ନ କରୁନାହାନ୍ତି। କାହିଁ ପ୍ରଶ୍ନ କରୁନାହାନ୍ତି?
ଓକେ,
ଲୋକ ଯଦି ନୀରବ ରହିବେ ଏଇ କଥା ହେବ, ଲୋକ ନୀରବ ରହିବା
ନାଇଁ, ମୁଁ କୌଣସି ଡିପାର୍ଟମେଣ୍ଟକୁ ତ ବିଲଙ୍ଗ
ଓକେ,
ଉଚିତ ନୁହେଁ।
କରେନି, ମୁଁ କୌଣସି ଡିପାର୍ଟମେଣ୍ଟକୁ ବିଲଙ୍ଗ କରେନି, ମୁଁ ମୋର ନିଜସ୍ୱ ମତ ରଖୁଛି।
ଦେଖିବା କଥା ଯେ ଆଗାମୀ ଦିନରେ ଏ ସମସ୍ୟାର ସମାଧାନ କେମିତି ହେଉଛି ଏବଂ ଘୋଷିତ ଆଉ ଅଘୋଷିତ ବିଜୁଳି କାଟର ସମସ୍ୟାକୁ ଆମେ କେତେ ଶୀଘ୍ର ମୁକାବିଲା କରିପାରୁଛେ, ସଙ୍କଟକୁ କେମିତି ଶୀଘ୍ର ଟାଳି ପାରୁଛେ।
ଓଡ଼ିଶା ସରକାର ତାଙ୍କ ଦୁର୍ନୀତି ବନ୍ଦ କରନ୍ତୁ, ସମସ୍ତଙ୍କୁ 200 ୟୁନିଟ୍ ଫ୍ରି ବିଜୁଳି ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଶ୍ରୀଯୁକ୍ତ ରବି ଦାସ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଏବଂ ଜନତା ଜନାର୍ଦ୍ଦନ ଯେଉଁମାନେ ସେମାନଙ୍କ ପ୍ରଶ୍ନ ପଚାରିଛନ୍ତି, ନିଶ୍ଚିତ ଭାବରେ ସରକାର ଏହାର ଉତ୍ତର ରଖିବେ, ଏ ଆଶା ମଧ୍ୟ ଆମେ କରୁଛୁ। ସମୟ ସରିଆସିଛି, ଆମେ ଜନମଞ୍ଚର ବିତର୍କକୁ ଏଇଠି ସାରୁଛୁ। ନମସ୍କାର।